ଜୟ ଶ୍ରୀ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରିବି ଆପଣମାନଙ୍କୁ। ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରିବି ଭକ୍ତମାନଙ୍କୁ। ଆରମ୍ଭ କରିନେବା ଭକ୍ତଙ୍କର ଅନୁଭୂତିର କାର୍ଯ୍ୟକ୍ରମ। ତା ଭିତରେ ଅପେକ୍ଷା କରିଛନ୍ତି ସନ୍ଧ୍ୟା ଆଳତୀର ଦର୍ଶନ ନିଶ୍ଚିତ ଭାବରେ କରିବା। ତେଣୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ଚାରଣ ଡକ୍ଟର ଶୁଭେନ୍ଦୁ ସ୍ୱାଇଁ। ଚାରଣ ଡକ୍ଟର ଶୁଭେନ୍ଦୁ ସ୍ୱାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବା ପ୍ରଚାର ପ୍ରସାର କାର୍ଯ୍ୟକ୍ରମର ଅନୁଷ୍ଠାନ ଚାରଣ ଗୋଷ୍ଠୀର ସେବକ ହେଉଛନ୍ତି ସାଧାରଣ ସମ୍ପାଦକ।
ନିଶ୍ଚିତ ଭାବରେ ଯେତେବେଳେ ଗୋଟିଏ ଗୋଷ୍ଠୀ କରିଛନ୍ତି ଚାରଣ ଗୋଷ୍ଠୀ, ନିଶ୍ଚିତ ସମସ୍ତଙ୍କୁ ପ୍ରଭୁ ଭଗବତ କୃପା ପାଆନ୍ତୁ ଏବଂ ସମସ୍ତେ ଭଗବତ ଆଧ୍ୟାତ୍ମିକ ମାର୍ଗରେ ରୁହନ୍ତୁ, ଏ ଚେଷ୍ଟା ଚାଲିଛି। ହଉ, ଏବେ ଯିବା, ନିଜେ ଅନୁଭବ କରିଛନ୍ତି ଅନୁଭୂତିର କଥା, ଗୋଟିଏ ଦିନର ଘଟଣା ଟିକେ କହିଲେ।
ଜୟ ଜଗନ୍ନାଥ। ଗୋଟିଏ ଅନୁଭୂତି ମହାପ୍ରଭୁଙ୍କର ଆପଣମାନଙ୍କ ନିକଟରେ ଥୋଇବାକୁ ଚାହିଁବି। ସେତେବେଳେ ରଞ୍ଜନ ସାର୍ ଥାଆନ୍ତି ଆଡ଼ମିନିଷ୍ଟ୍ରେଟର ହିସାବରେ। ଆମର ଶ୍ରୀ ଜଗନ୍ନାଥ ଚେତନା ଅନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ତରଫରୁ ଆମ ଗୁଣ୍ଡିଚା ମଣ୍ଡପରେ ଗୋଟେ କାର୍ଯ୍ୟକ୍ରମ ହେଲା ଅଗଷ୍ଟ ମାସରେ। ଆମେ ସମସ୍ତେ ଜାଣିଛନ୍ତି ଅଗଷ୍ଟ ମାସରେ ପ୍ରବଳ ବର୍ଷା ହେଉଥାଏ। ସେତେବେଳେ ରଞ୍ଜନ ସାର୍ଙ୍କ ପାଖକୁ ଆମେ ନିବେଦନ କରିବାକୁ ଗଲୁ। ସେ ରାତିରେ 10ଟା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିଥାନ୍ତି। ଅପେକ୍ଷା କଲେ, ମୋତେ କହିଲେ ଟିଭିକି ଟିକେ ଦେଖିଲେ ଶୁଭେନ୍ଦୁ ବାବୁ। ଆମେ ଯେତେବେଳେ ଟିଭିକି ଦେଖିଲୁ, ଟିଭିରେ ଲେଖୁଛି ଯେ ଆସନ୍ତା 22, 23, 24 ପ୍ରବଳ ବର୍ଷା ହେବ, ଆଉ କୌଣସି ପ୍ରକାର ଥୟ ଧରିବନି, ଏହା ଲଘୁଚାପ ଜନିତ ବର୍ଷା, ଆଉ ସମୁଦ୍ର କୂଳ ଆଉ ପୁରୀ ବଡ଼ଦାଣ୍ଡରେ ଆଣ୍ଠୁଏରୁ ଅଧିକା ପାଣି ହେଇଯିବ। କିନ୍ତୁ ଆଶ୍ଚର୍ଯ୍ୟ ଭାବରେ ଭଗବାନ କାହିଁକି ଚେତନା ଦେଲେ, ସେଇ ଚିଫ୍ ଆଡ଼ମିନିଷ୍ଟ୍ରେଟରଙ୍କର ଚାମ୍ବରରୁ ମହାପ୍ରଭୁଙ୍କର ଗୋଟେ ଚେତନା ଆମ ମସ୍ତକରେ ପଶିଲା। ଆମେ କହିଦେଲୁ, ନାଇଁ ଭାଇ, ଆପଣ ଆସନ୍ତୁ, ଆପଣ ଆସନ୍ତୁ, କାହିଁକି ନା ଆମର ଛତା ଯିଏ ଧରିବେ ସେ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଠିକ୍ ସେ ଉଦ୍ଘାଟକ ହିସାବରେ ଯୋଗ ଦେବା ପାଇଁ ଆସିଥାନ୍ତି। ଅଗଷ୍ଟ 21 ତାରିଖ ସନ୍ଧ୍ୟା, ଭୁଲି ହେବନି, 23 ମସିହା। ଆଉ ଯେତେବେଳେ 2ଟା ଆମର କାର୍ଯ୍ୟକ୍ରମ ଥାଏ 3ଟା ବେଳେ, ଦିନ 3ଟା ବେଳେ ସେ ଥାଆନ୍ତି ଉଦ୍ଘାଟକ। 1:15 ସୁଦ୍ଧା ବର୍ଷା ଯେ କହିବାର କଥା ନାହିଁ, ଏତେ ବର୍ଷା ହେଉଛି। ମୁଁ ଫୋନ୍ କଲି, ସେ କହିଲା ଆରେ ଏତେ ବର୍ଷାରେ କାର୍ଯ୍ୟକ୍ରମ କେମିତି ହେବ? ମୁଁ କହିଲି ଆଜ୍ଞା 3ଟା ବେଳେ କାର୍ଯ୍ୟକ୍ରମ, 1 ବାଜିଛି ପରା। ସେ ହସିଲେ, କହିଲେ ଏମିତି ଦୃଢ଼ ବିଶ୍ୱାସ ଥିବା ମଣିଷଟିଏ ତମେ, ମୁଁ ବୁଝିପାରୁନି ପାଗଳ ହେଇଯାଇଛ, ବର୍ଷା କମିଲେ ମୁଁ ନିଶ୍ଚୟ ଯିବି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଠିକ୍ 15 ମିନିଟ୍ ପରେ ମହାପ୍ରଭୁଙ୍କର ଛତା ଉଠିଲା, ସୂର୍ଯ୍ୟ ଦେବତା ଉଇଁ ଆସିଲା ଭଳି ବଡ଼ଦାଣ୍ଡ ସବୁ ସଫା ହେଇଗଲା, ଆଉ ହଜାର ହଜାର ଲୋକଙ୍କ ପାଇଁ ଚେୟାର ପଡ଼ିଲା। ଗୁଣ୍ଡିଚା ବାଡ଼ି ସମ୍ମୁଖରେ ସେ ଯେଉଁ ମଣ୍ଡପ, ମୁକ୍ତ ମଞ୍ଚ, ହଜାର ହଜାର ସଂଖ୍ୟାରେ ଲୋକ ସେ କାର୍ଯ୍ୟକ୍ରମକୁ ଦେଖିଲେ। ତା ପରବର୍ତ୍ତୀ ସମୟରେ ଆମେ ସେଇଠି ରାମଲୀଳା ବି କଲୁ। ଉପରୁ ଟୋପାଏ ଟୋପାଏ ବର୍ଷା ପଡ଼ୁଥାଏ, ଫୁଲ ବର୍ଷା। ଇଏ ଥିଲା ମହାପ୍ରଭୁଙ୍କର ଅଦ୍ଭୁତ ଦୟା। ମୋର ବିଶ୍ୱାସ ଅଛି, ଯଦି ଭକ୍ତଟିଏ ବିଶ୍ୱାସ କରେ, ମହାପ୍ରଭୁ ଜଗନ୍ନାଥ ତା ପାଇଁ ଛତା ଧରନ୍ତି।
ନିଶ୍ଚିତ ଭାବରେ ନିଜର ଅନୁଭୂତିରେ ମହାପ୍ରଭୁ କିଭଳି କୃପା କରୁଣା କରନ୍ତି, କରୁଣାକରଙ୍କର କରୁଣା ଆପଣ ପାଇଛନ୍ତି, ଏଇ ଅନୁଭବ ହିଁ ବିଶ୍ୱାସ ବଢ଼େଇ ଦିଏ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ। ଧନ୍ୟବାଦ।
ବହୁତ ବହୁତ ଜୟ ଜଗନ୍ନାଥ, ଧନ୍ୟବାଦ।
ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ନା ଟିକେ ମା ଆପଣଙ୍କର କୁହନ୍ତୁ।
ଶାନ୍ତିଲତା ବେହେରା, ମାଲଦୁ ପଞ୍ଚାୟତର ବାଲନାସୀରୁ ଆସିଛି।
କ'ଣ ହେଲା ମା ଆପଣଙ୍କର ଅନୁଭୂତି ଟିକେ କହିଲେ?
ଅନୁମତି ବହୁତ ଅଛି ଆଜ୍ଞା, ଜଗନ୍ନାଥଙ୍କର କୃପା ମୋ ପ୍ରତି ବହୁତ ଅଛି। ମୁଁ ଥରେ ମନ ଖରାପ କରି କାନ୍ଦୁଥିଲି ଘରେ, ସ୍ୱାମୀ ସ୍ତ୍ରୀ 2 ଜଣ ଅଛୁ ଆମେ, ଚଳିବା ପକ୍ଷ ଟିକେ ଅସୁବିଧା ଆମର, ବହୁତ ଖରାପ ଚଳିବା ପକ୍ଷ। କ'ଣ କରିବି ବୋଲି କାନ୍ଦିଲି। ଜଗନ୍ନାଥ ଠାକୁର କହିଲେ ଯା ବୃଦ୍ଧାଶ୍ରମରେ ରହିବୁ, ସେଇଠି ବୃଦ୍ଧମାନଙ୍କର ବୁଢ଼ାବୁଢ଼ୀମାନଙ୍କର କାମ କରିକି ରହିବୁ। ବୁଢ଼ାବୁଢ଼ୀମାନଙ୍କର କାମ କରିକି ବୃଦ୍ଧାଶ୍ରମରେ 5-7 ବର୍ଷ ହେଲା ରହିଥିଲି। ସେ ଘର ମାଲିକାଣଟା ମୋତେ କାଢ଼ି ଦେଇଛି 20-25 ଦିନ ହେଲା, ମୁଁ ବୁଲୁଛି।
ବର୍ତ୍ତମାନ ଯାହାକୁ ଭରସା କରି ଆପଣ ରହିଛନ୍ତି, ସେ ବୃଦ୍ଧା ଆଶ୍ରମରେ ଯେତେବେଳେ ଜୀବନ ଅତିବାହିତ କରୁଛନ୍ତି, ସେ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଦୟା, ସେ ପ୍ରଭୁଙ୍କୁ ଜଣେଇବାକୁ ଦୁଃଖ ଆସିଛନ୍ତି। ପ୍ରକୃତରେ ସଂସାର ଭିତରେ ରହିଲେ ବି ଦୁଃଖ ସୁଖ ରହିଛି, ତାକୁ ଧୈର୍ଯ୍ୟର ସହିତ ଆପଣ ଗ୍ରହଣ କରିଛନ୍ତି ମଧ୍ୟ, ସେମିତି ଗ୍ରହଣ କରନ୍ତୁ। ପ୍ରଭୁ ଅଛନ୍ତି ମାନେ ଆଉ କିଛି ଅସୁବିଧା ହେବନି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସଦାଦିନ ଦେଖୁଛି ଆଜ୍ଞା, ସେଟା ଆଶ୍ରମରେ ଆମର ସଦାଦିନ ଲାଗୁଛି ଜୟ ଜଗନ୍ନାଥ ଟିଭି ବୃଦ୍ଧାଶ୍ରମ।
ହଉ, ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ଭାଇ। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ମା ଆପଣଙ୍କର।
ଚଞ୍ଚଳା ବେହେରା, ଫୁଲବାଣୀ, କନ୍ଧମାଳ ଫୁଲବାଣୀ ଜିଲ୍ଲା।
କ'ଣ କହିବେ, ପ୍ରଭୁଙ୍କର ଆଶୀର୍ବାଦ କୃପା ସବୁକିଛି ପାଇଛନ୍ତି, ଦୁଃଖ ଯାଇଛି, ଅନୁଭୂତି ରଖିଛନ୍ତି, କ'ଣ ହେଲା କହିଲେ?
ଆଜ୍ଞା, କ'ଣ କହିବି, ପ୍ରଭୁଙ୍କର ମହିମା ମାନେ ଅକଳନା ବାରାନିଧି, କଳନା ହିଁ କରିହେବ ନାହିଁ ତାଙ୍କର ମହିମା। କେତେବେଳେ କାହାକୁ କେଉଁ ପ୍ରକାରେ ଭଗବାନ ସାହାଯ୍ୟ କରୁଛନ୍ତି ସେଥିରେ ତ କହିହେବ ନାହିଁ। ମାନେ ବଡ଼ ପୁଅର ଏତେ ଦେହ ସିରିୟସ୍ ଯେ ମାନେ ଆପୋଲୋ, ସମ୍, କଟକ 3-4 ଥର ନେଇଥିଲି, କେଉଁଠି ବି ମାନେ ଭଲ ହେଇନଥିଲା, ଫେରାଇ ଦେଇଥିଲେ ସବୁ। କିନ୍ତୁ ପ୍ରଭୁଙ୍କର ଦୟାରୁ ଏମିତି ଜଣେ ଲୋକ ଦେଖାହେଲେ, ମାନେ କୋଉଠିର ଗୋଟେ ଲୋକ, ସିଏ ମୋତେ କହିଲେ, ମା କଟକ ଗୋଟେ ବାଲିକୁଦାରେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ପାଖକୁ ନେଇକି ଯାଅ। ସେଠୁ ମୁଁ ଭାବିଲି ନାଇଁ, ଆଗ ମୁଁ ଠାକୁର ପାଖକୁ ନେଇକି ଯିବି। ଶେଷ ମାନେ ଓଡ଼ିଶାର ଶେଷ ବଡ଼ ଡକ୍ଟର ହେଉଛନ୍ତି ଠାକୁର, ତାଙ୍କ ପାଖକୁ ନେଇଯିବି, ତାଙ୍କର ମହିମା, ତାଙ୍କେ ଯାହା କହିବେ ତାହା ହେବ ବୋଲି ଆସି ପୁଅକୁ ଧରିକି ଆସିଲେ ଆଜ୍ଞା। ମାନେ ଅବଢ଼ା ଯେତେବେଳେ ଖାଇଲେ, ପୁଅ କହିଲା ମା ମୁଁ ଅବଢ଼ା ଖାଇବି। ଅବଢ଼ା ଯେତେବେଳେ ଖାଇଲେ, ବସିକି ବସିକି ଅବଢ଼ା ଖାଇ ପାରୁନଥିଲେ ଆଜ୍ଞା। ମାନେ ଖାଇଲେ ଅବଢ଼ା, ଧରିକି ମୁଁ ଉଠେଇଥିଲି ସେ ପୁଅକୁ, ମାନେ ଚାଲି ପାରୁନଥିଲେ। ସେ ପୁଅ ମୋର ଆଜି ଗାଡ଼ି ଧରିକି ଚଲାଉଛି। କେବଳ ମୋ ଜଗନ୍ନାଥ, ମୋ ଜଗନ୍ନାଥ ପ୍ରଭୁ, ମୋ ଜଗନ୍ନାଥ, ସେ ଜଗନ୍ନାଥ ହିଁ ଆଜି ମୋ ପୁଅକୁ ଭଲ କରିଛନ୍ତି। ଆଉ
ଗୋଟିଏ ମାର ଦୁଃଖ ବା ମାର ଆଖିର ଲୁହ ମହାପ୍ରଭୁ ପୋଛିଛନ୍ତି। ଯେଉଁ ପୁଅ ପାଇଁ ଆପଣ ଚିନ୍ତିତ ଥିଲେ, ସେ ପୁଅକୁ ଅଶେଷ କୃପା ମହାପ୍ରଭୁ ପ୍ରଦାନ କରିଛନ୍ତି, ସୁସ୍ଥ ଅଛି।
ଆଜି ପୁଅ ଚାଲୁଛି, ବୁଲୁଛି, ଖାଉଛି, ପିଉଛି, ଅଛି। ଆଜି ବି ପୁଅ ଆସିଥିଲେ ଆଜ୍ଞା, ଦର୍ଶନ କରିକି ଯାଇଛନ୍ତି।
ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଘରେ?
ଆଜ୍ଞା, ସକାଳ ମାନେ ଉଠିଲା ମିନ୍ସ ମୁଁ ଜଗନ୍ନାଥ ଦର୍ଶନ କରିବି, ତାପରେ ହିଁ କବାଟ ଖୋଲିବି, ତାପରେ ମୁଁ ସବୁ କାମ, ଟିଭି ଲାଗିଥିବ, ତାପରେ ସବୁ କାମ କରିବି। ମୋ ଜଗନ୍ନାଥ ପ୍ରଭୁ, ମୋ ଜଗନ୍ନାଥ, ସାରା ଓଡ଼ିଶାବାସୀ ମାନେ ଭାରତବାସୀ ସମସ୍ତଙ୍କୁ କହୁଛି ମୁଇଁ, କେବଳ ଜଗନ୍ନାଥଙ୍କୁ ଭରସା କର, ଜଗନ୍ନାଥ ଛଡ଼ା ଆଉ ଦୁନିଆରେ ଆମର କେହି ନାହିଁ। ସମସ୍ତେ
ହଉ, ନିଅନ୍ତୁ ମା, ସେମିତି ମୋର ଭାବ କରନ୍ତୁ ମହାପ୍ରଭୁଙ୍କ ପାଖରେ। ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତିର କାର୍ଯ୍ୟକ୍ରମକୁ, ଅନୁଭବର କଥାକୁ ପ୍ରକାଶ କରିବେ। ନା ଟିକେ କୁହନ୍ତୁ।
ଭାଗ୍ୟବତୀ ବେହେରା। ମୁଁ ଦିଲ୍ଲୀରେ ରହୁଥିଲି, ଦିଲ୍ଲୀରୁ ଆସିଛି। ଜିଲ୍ଲା କେନ୍ଦ୍ରାପଡ଼ା, ରାଜନଗର ବ୍ଲକ, ଶାଶୁଘର ସାନଓର।
ଆଚ୍ଛା, କ'ଣ ଆପଣଙ୍କର ଅନୁଭବର ଦିନଟିକୁ ମନେ ରଖିଛନ୍ତି, ସେଇଟା ବଡ଼ କଥା। ସେ କୃପା ପାଇଛନ୍ତି, କ'ଣ ହେଲା?
2017 ମସିହାର କଥା ମୁଁ କହୁଛି, ଆଜିର ଘଟଣା କହୁଛି ପଦେ ଦିପଦ। ବଡ଼ ଦାଣ୍ଡରେ ଯେତେବେଳେ ମୋ ପୁଅକୁ ଚଲେଇ ଚଲେଇ ଆଣିଲି, ଆରାମସରେ ସେ ଆସିଲା। ମୁଁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ତୁମେ ଭଲରେ ଆମକୁ ନିଅନ୍ତୁ। ଭଲରେ ଆସି ବଡ଼ ଦାଣ୍ଡରେ ଚାଲି ଚାଲି ଆସି ପତାକା ଲାଗି କଲି, ଭଲରେ ମନ୍ଦିରରେ ଭଲକି ଦର୍ଶନ କଲି, ଭୋଗ ମଧ୍ୟ କଲି। ଆଜି ବହୁତ ମୁଁ ଖୁସି ଅଛି।
ଅତୀତକୁ ଯାଆନ୍ତୁ, ଘଟଣା ଯେଉଁ ଅନୁଭୂତି ଆଣିଛନ୍ତି ସେଇଟା, ଏତେ ଦିଲ୍ଲୀରେ ରହୁଛନ୍ତି, ପ୍ରଭୁଙ୍କୁ ଭରସା କରି ରହୁଛନ୍ତି, ସେ କେତେ କ'ଣ ଅନୁଭୂତି ପାଇଥିବେ, ଗୋଟେ ଦିନର ଘଟଣା କୁହନ୍ତୁ।
2017 ମସିହାର କଥା, ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ସେଦିନ ରାତିରେ ବହୁତ କଷ୍ଟ ମଧ୍ୟ ହେଇଥିଲା। ଦି ଭାଇ, ମୋ ଦେଢ଼ଶୁର ଆଉ ମୋ ସ୍ୱାମୀ ରହନ୍ତି ଦିଲ୍ଲୀରେ। ମୋ ଶାଶୁ ବହୁତ ଅସୁସ୍ଥ ଥିଲେ ମଧ୍ୟ ମୁଁ ରାତିରେ ତାଙ୍କୁ ଡାକି ପାରିନଥିଲି। ଏମିତିକି ସକାଳ 5ଟା ହେଲା, ବହୁତ କଷ୍ଟ ହେଲା। ରାଜନଗର ମେଡ଼ିକାଲ ଆସିଲି, ଡକ୍ଟର କହିଲେ ଆମେ ପାରିବୁନି। କେନ୍ଦ୍ରାପଡ଼ା ଗଲି, କେନ୍ଦ୍ରାପଡ଼ା ଡକ୍ଟର ମଧ୍ୟ ସେଇ ଡକ୍ଟରଙ୍କ ସହିତ ଟ୍ରିଟମେଣ୍ଟ ହେଉଥିଲି। ସେ ଡକ୍ଟର କହିଲେ ନା ପିଲା ଖରାପ ହେଇଯାଇଛି, ଆମେ ପାରିବୁନି, ତୁମେ କଟକ ନେଇଯାଅ। ମୁଁ ସେଠି ଧୈର୍ଯ୍ୟ ଧରି କହିଲି, ଆପଣ ହିଁ ମୋତେ ଟ୍ରିଟମେଣ୍ଟ କରୁଥିଲେ ପ୍ରଥମରୁ, ଏବେ କ'ଣ ପାଇଁ ମନା କରୁଛନ୍ତି? କହିଲେ ଅଲ୍ଟ୍ରାସାଉଣ୍ଡ କରି ଆସ। ସେଠି ଅଲ୍ଟ୍ରାସାଉଣ୍ଡ କରିବାକୁ ଗଲି, ସେଠି ମଧ୍ୟ ବନ୍ଦ ଥିଲା। ସେ ଅଲଗା ଜାଗା ଗଲି, ସେଠି ବହୁତ ଭିଡ଼ ଥିଲା। ପ୍ରଭୁଙ୍କୁ ଡାକି ଡାକି ଗଜଲକ୍ଷ୍ମୀ ପୂଜା ଟାଇମରେ
ପ୍ରକୃତରେ ପ୍ରଭୁଙ୍କର କୃପା ଆପଣ ପାଇଥିବେ। ଆମେ ବର୍ତ୍ତମାନ ଆପଣଙ୍କଠୁ ଯିବା ସନ୍ଧ୍ୟା ଆଳତୀ ଦର୍ଶନ କରିବାକୁ ପତିତପାବନ ଦେବ ନାରାୟଣଙ୍କର। ଭକ୍ତବନ୍ଧୁ, ଆମେ ସନ୍ଧ୍ୟା ଆଳତୀ ପରେ ପୁଣି ଭକ୍ତଙ୍କ ଅନୁଭୂତିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆସନ୍ତୁ ଯିବା ସୁମଧୁର କଣ୍ଠର ଭାବର କଣ୍ଠରେ ଭାବର ଭଜନ, ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ ଭଜନରେ ପତିତପାବନ ଦେବ ନାରାୟଣଙ୍କର ସନ୍ଧ୍ୟା ଆଳତୀ ଦର୍ଶନ ପରେ ପୁଣି ଭକ୍ତଙ୍କ ଅନୁଭୂତି। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ। ସନ୍ଧ୍ୟା ଆଳତୀର ଦର୍ଶନ ପରେ ଅନୁଭୂତିର କାର୍ଯ୍ୟକ୍ରମକୁ ପୁଣି ଫେରେଇ ଆଣିବୁ ଆପଣମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମରେ, ତାଙ୍କର ଅନୁଭୂତି, ନିଜସ୍ୱ ଅନୁଭବର କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ନାଁ ହେଲା ସୁମନ ପୃଷ୍ଟି, ଡାକ ନାଁ ହାପି।
ଘର?
ଘର ମଙ୍ଗଳାବାଗ, ମଲାସାହି, କଟକ।
କଟକିଆ ପୁରା ନାଇଁ, ମଙ୍ଗଳାବାଗ। କ'ଣ ଅନୁଭୂତି ହେଲା, ପ୍ରଭୁଙ୍କର ଆଶୀର୍ବାଦ ପାଇଲେ?
ଅନୁଭୂତି ତ ଆଜ୍ଞା କେତେ ପ୍ରକାର ହେଇଛି। ଆଜି ତ ଆଜି ଛାଡ଼, ଆଜି କହିଲେ ହେବନି ଆପଣଙ୍କର। କିନ୍ତୁ ଅନୁଭୂତି, ଆମର ମଉସା ଜଣେ ଦେହ ବହୁତ ଖରାପ ଥିଲା କରୋନାରେ। ଆମ ମଉସା ଯେ ବଲାଙ୍ଗୀର ଲୋକ ଯିଏ, ସିଏ ଭାରି ନିରୀହ। ସେ ସବୁ ବର୍ଷ ପୁରୀ ଆସନ୍ତି, ଯେଉଁ ରଥଯାତ୍ରା ଯେକୌଣସି କାମ ହେଲା ପୂର୍ବ ଠାକୁର ଆସନ୍ତି। କିନ୍ତୁ ତାଙ୍କର କରୋନାରେ ବହୁତ ସିରିୟସ୍ ହେଲା ଦେହ। ମୁଁ କିନ୍ତୁ ଠାକୁରଙ୍କୁ କହିଥିଲି, ପ୍ରଭୁ ଯେମିତି ମୋ ମଉସା ଭଲ ହେଇଯାଆନ୍ତୁ, ଆଉ ମଉସା ଆମକୁ ନେଇକି ତୁମ ମହାପ୍ରସାଦ ଆମକୁ ଖୁଆଇବେ, ତାଙ୍କ ହାତରୁ ଆମେ ଖାଇବୁ, ଏତିକି ତୁମ କତିରେ ପ୍ରାର୍ଥନା। ଦୀପଟି ଲଗେଇ ଯାଇଥିଲି, ଆଉ ପ୍ରଭୁ ଭଲ କଲେ, ଆମ ମଉସାଙ୍କୁ ଭଲ ହେଲା। ମଉସା ଆସିଲେ, ଆମକୁ ପ୍ରସାଦ ଖୁଆଇଲେ, ପ୍ରସାଦ ମିଶିକି ଖାଇଲୁ। ମନ୍ଦିର ଦେଉଳରେ ଆମର ପ୍ରସାଦ ଯେଉଁଠି ବିକ୍ରି ହୁଏ ଆନନ୍ଦ ଭବନ, ସେଇଠି ବସିକି ଖାଇଲୁ। ସେତିକି ମୋର ପ୍ରଭୁ। ଆଉ ଥରେ ମୋର ଘରଟି ହେଇପାରୁନଥିଲା, ସେଇଠୁ ଘର କାମ 2-3 ଥର କାମ ହେଉଛି, ବନ୍ଦ ହେଉଛି, ହେଇପାରୁନି। ମୋ ମୁଣ୍ଡରେ କ'ଣ ପଶିଲା, ମୁଁ ସିଧା ଗାଡ଼ି ଷ୍ଟାର୍ଟ ମାରିଲି, କଟକ ତ ପୁରୀ ଆଇଲି ଏକଲା, ଖରା ଟାଇମ୍ ଟିକେ ଥିଲା। ଆସିଲି, ବଡ଼ ଦାଣ୍ଡ ଧୂଳି ନେଲି। ମୁଁ କହିଲି, ପ୍ରଭୁ ତୋ ଦାଣ୍ଡ ଧୂଳି ନେଇଯାଇଛି, ମୋ ଜାଗାରେ ପକାଉଛି, କିନ୍ତୁ ମୋ ଘର ଠିଆ ହେବ। ଆରାମସେ ଠିଆ ହେଲା, କିଛି ଅସୁବିଧା ହେଇନି। କେଉଁ ବାଟୁ କ'ଣ ପଇସା ଆସିଲା ମୁଁ ବି ଜାଣିନି, ସେ ଜାଗାରେ କରିକି ଘରଟି କରିଦେଇଛନ୍ତି। ଏତିକି ମହାପ୍ରଭୁ ପ୍ରତି ପ୍ରାର୍ଥନା। ଆହୁରି କେତେ ପ୍ରକାର ଅନୁଭୂତି ଅଛି।
ହଉ, ପ୍ରଭୁ ସବୁବେଳେ ଆପଣଙ୍କର କୃପା କରୁଛନ୍ତି ଆପଣଙ୍କୁ, ସେଇଟା ବଡ଼ କଥା। ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପାରମ୍ପରିକ ଜଣାଣ ପାଇଁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ହେଉଛି ସଂଯୁକ୍ତା ପାତ୍ର। ମୁଁ ବଲାଙ୍ଗୀର ପାଟନାଗଡ଼ରୁ ଆସିଛି।
ଦୂରରୁ ଦୂରରୁ ଆସିଲେଣି, ଯେତେବେଳେ ପ୍ରଭୁଙ୍କର ଦର୍ଶନ କରିବାର ମନସ୍ଥ କରିଥିଲେ, କ'ଣ କୁହନ୍ତୁ, ଅନୁଭୂତି ଟିକେ କ'ଣ ନେଇକି ଆସିଛନ୍ତି ଭକ୍ତଙ୍କ ପାଇଁ?
ଅନୁଭୂତି ମାନେ ଏଇ ପୁରୁଷୋତ୍ତମ ମାସ ଲାଗି ଆମେ ପ୍ରଭୁ ଜଗନ୍ନାଥ ପାଖରେ ଦର୍ଶନ କରିବା ପାଇଁ ବହୁତ ଆଗ୍ରହ ଥିଲା। କିନ୍ତୁ ମୋ ଛୁଆମାନେ ହଁ କଲେ, ମୋ ସ୍ୱାମୀ ବି ହଁ କଲେ, କିନ୍ତୁ ଟିକେଟ୍ ମିଳୁନଥିଲା, କାହିଁକିନା ରଜ ଛୁଟି ଲାଗି ଟିକେଟ୍ ମିଳୁନଥିଲା। ପ୍ରଭୁଙ୍କୁ ରାତିରେ ଶୋଇକିରି ମୁଁ କହିଲି, ପ୍ରଭୁ ସମସ୍ତେ ଯାଉଛନ୍ତି, ମୋର ଉପରେ କ'ଣ ଦୟା ନାହିଁ ପ୍ରଭୁ? ମୋତେ ନିଦ ହେଲାନି, ଖାଲି କାଳିଆ ଦୁଶିଲେ। ମୁଁ କହିଲି, କ'ଣ ପ୍ରଭୁ ମୋ ଡାକ ଶୁଣିବେନି? ଯେଉଁ ଲୋକ ବସ୍ରେ ଟିକେଟ୍ ଦେଉନଥିଲା, ସେଇ ଲୋକ ନିଜେ ଫୋନ୍ କଲା, ନାଇଁ ଭାଇ ଟିକେଟ୍ ଦୁଇଟା ରଖିଦେଇଛି ଆଉ ନେବେ। 11 ତାରିଖ ଦିନ ଆସିବାର ଥିଲା, ଏକାଦଶୀ ଥିଲା, କିନ୍ତୁ 11 ତାରିଖ ଦିନ ତ ଏକାଦଶୀ ଦର୍ଶନ କରିପାରିଲିନି। ସନ୍ଧ୍ୟାରେ କିନ୍ତୁ ବାହାରିଲୁ, 12 ତାରିଖ ଦ୍ୱାଦଶୀ ଦର୍ଶନ କଲୁ, ପୁରୁଷୋତ୍ତମ ଭଗବାନଙ୍କୁ ଦର୍ଶନ କଲୁ। ବହୁତ ଆନନ୍ଦ ଲାଗିଲା, ଏତେ ଖୁସି ଲାଗିଲା। ତାପରେ ମୋ ଘର ପରିବାର ବି ବହୁତ ଭଗବାନଙ୍କ ଇଏରୁ ବହୁତ ଅସୁବିଧାରୁ ବହୁତ ଠିକ୍ ଅଛନ୍ତି। ଏମିତି ମୁଁ ବହୁତ କଷ୍ଟରେ ସାମ୍ନା କରିଛି ପ୍ରଭୁଙ୍କ ପାଖରେ। ମୁଁ 30 ବର୍ଷ ହେଲାଣି ବାହୁଡ଼ାରେ ସୁନାବେଶ ବେଳକୁ ଆସୁଛି। ମାନେ ଟିକେଟ୍ ମିଳିବନି, କେମିତି ପ୍ରଭୁ ଯିବି, କୁଆଡ଼ୁ ଲଜ୍।
ଆସିବାର ମହାପ୍ରଭୁ କରୁଣା କରନ୍ତି ବୋଲି ଆପଣ ପୁରୀକି ଆସୁଛନ୍ତି, ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ରଥ କୁହନ୍ତୁ, ବାହୁଡ଼ା କୁହନ୍ତୁ, ଏମିତି ପୁରୁଷୋତ୍ତମ ମାସ ଭଲ ମନ୍ଦ ଦିନରେ ଆସୁଛନ୍ତି। କିନ୍ତୁ ଯେଉଁ ଅନେକ କଷ୍ଟ ସହିଛନ୍ତି, ସେ କଷ୍ଟ ଦିନଟା ଗୋଟେ ମନେ ପକେଇଲେ।
ପ୍ରଭୁଙ୍କ ଜଗନ୍ନାଥଙ୍କ କୃପାରୁ ସେ କଷ୍ଟ ଭୁଲିଯାଏ। 11 ତାରିଖ ମୋର ଏକାଦଶୀ, ମୁଁ ନିଜଳା, ମାନେ ପୁରା ନିଜଳା ଏକାଦଶୀ, ସେଇଦିନ ବାହାରିକି ଆସିଛି। ମୋ ଛୁଆମାନେ କହିଲେ, ମା ତମ ଦେହ ଭଲ ନାହିଁ, ତମେ ଯାଇପାରିବ? ମୁଁ କହିଲି ହଁ ଯିବି ଭାରି। ସେଇ ଲୋଭରେ ଜଗନ୍ନାଥଙ୍କ ମାନେ ତାଙ୍କର
ଏଇ ଯେଉଁ ଏକାଦଶୀ କଥା କହୁଛନ୍ତି, ନାଇଁ ଆପଣ ଯେଉଁ କହିଲେ ମୋର ଅନେକ କଷ୍ଟକୁ ମୁଁ ସହିଛି, ଏ ଏକାଦଶୀର କଷ୍ଟ ନୁହଁ, ଅନେକ କଷ୍ଟ ଭିତରେ ଆମେ ପୁରା ପଳେଇବା। ଆପଣଙ୍କର ଯେଉଁ ଜୀବନର ଗୋଟିଏ ଘଟଣା, କଷ୍ଟର ଦିନ, ସେ କ'ଣ ଥିଲା ଟିକେ କହୁନାହାନ୍ତି?
ସେଇଟା ତ ଜୀବନରେ ଭୁଲି ପାରିବିନି। କରୋନା ବେଳେ ମୋ ସ୍ୱାମୀଙ୍କ ବହୁତ ଦେହ ଖରାପ ହେଇଥିଲା, ଯେମିତିକି 14 ଦିନ ହେଲା ବଲାଙ୍ଗୀର ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ। ଆମେ ମା ଛୁଆ 3 ଜଣ ଘରେ ପୁରା ହତାଶ ହେଇଯାଇଥିଲୁ। ମୁଁ କହିଲି, ପ୍ରଭୁ ତୋ ପାଖକୁ ଏତେ ବର୍ଷ ହେଲା ମୁଁ ଯାଉଛି, ମୋର ଆଉ କିଛି ଗୁହାରି ନାହିଁ, ମୋ ସ୍ୱାମୀଙ୍କୁ ମୋ ପାଖକୁ କି ମୋ ପିଲାମାନଙ୍କ ପାଖକୁ ଫେରାଇ ଦେ। ମୋର ସେ ଅନୁଭୂତି ମୁଁ ମଲା ପର୍ଯ୍ୟନ୍ତ ମୁଁ ଭୁଲିବିନି। ଜଗନ୍ନାଥ ପାଖରେ ମୁଁ ଋଣୀ ହେଇକି ରହିଯାଇଛି।
ସ୍ୱାମୀକି ଯେତେବେଳେ ସୁସ୍ଥ ଅବସ୍ଥାରେ ପାଇଛନ୍ତି, ବିପଦ ଯାଇଛି, ସେତେବେଳେ ଋଣୀ ଜଗନ୍ନାଥଙ୍କ ପାଖରେ। ଆପଣ ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି?
ଆଉ ଗୋଟେ କଥା କହିବି, ଜୟ ଜଗନ୍ନାଥ ଚ୍ୟାନେଲ ନମିତା ଅଗ୍ରୱାଲ ବହୁତ ବହୁତ ଧନ୍ୟବାଦ। ସିଏ ଏଇ ଚ୍ୟାନେଲ ଯୋଗୁଁ ବହୁତ ଶ୍ରୋତା ମାନେ ପୁରୀ ଆସିବା ପାଇଁ ଆଗ୍ରହ ବଢ଼ୁଛି। ଚ୍ୟାନେଲ ଆମର ସକାଳୁ 4ଟାରୁ ମୁଁ ଉଠେ, ପୁରୁଷୋତ୍ତମ ମାସ ବୋଲି ମୁଁ ମନ୍ଦିର ଯାଏ। ମୁଁ ଉଠୁ ଉଠୁ ମନ୍ଦିର ମାନେ ଦର୍ଶନ ଫାଷ୍ଟ ମୁହଁ ଧୋଇକିନା ଆଗ ଜୟ ଜଗନ୍ନାଥ ଚ୍ୟାନେଲ ଖୋଲିକି ଦର୍ଶନ କରିବି ପ୍ରଭୁଙ୍କୁ। କିଛି ନହେଲେ କବାଟ ପହଡ଼ ଖୋଲା ହେଇନଥିବ, ମୁଁ ନୀଳଚକ୍ରକୁ ଦର୍ଶନ କରେ, ତାପରେ ପତିତପାବନ ଦର୍ଶନ କରେ। ଆଉ ଏମିତି ନୀତିକାନ୍ତି, କାକୁଡ଼ି ଖାଇ ଆଳତୀ, ବାଟମଙ୍ଗଳା ଆଳତୀ ସବୁ ଗୁଡ଼ାକ ଦେଖେ ମୁଁ। ସେ ମୋର ଟିଭି ଲାଗିଥିବ, ମୋର କାମ ଚାଲିଥିବ, ମୁଁ ସେ ଜୟ ଜଗନ୍ନାଥ ଚ୍ୟାନେଲ ଚାଲିଥିବ। ଯେତେବେଳେ ଚ୍ୟାନେଲ ଲଗେଇଲେ ଜିଓର, ସେମାନେ ତେଲୁଗୁ ଲୋକ ଗୁଡ଼ାକ, ସେମାନେ କହିଲେ କ୍ୟା କ୍ୟା ବୋଲି ପଚାରିଲେ ମୋତେ। ମୁଁ କହିଲି ଜଗନ୍ନାଥ ଚ୍ୟାନେଲ୍ ଫାଷ୍ଟ ଲଗେଇ ଯଦି ଆସୁଛି ତାହେଲେ ତୁମ ଚ୍ୟାନେଲ୍ ଆମେ ଲଗେଇବୁ। ସେ ହସିଥିଲେ। ତାପରେ ଜଗନ୍ନାଥ ଚ୍ୟାନେଲ୍କୁ ମୋର ଅତି ପ୍ରିୟ ଚ୍ୟାନେଲ୍।
ନିଅନ୍ତୁ, ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ଜଗନ୍ନାଥାୟ ତେ ନମଃ।
ନା ଟିକେ କହିଲେ ଆପଣଙ୍କର?
ରମେଶ ଚନ୍ଦ୍ର ଶତପଥୀ, ଧଳପୁର, ଢେଙ୍କାନାଳ।
କେମିତି କ'ଣ ପ୍ରଭୁଙ୍କ ସହିତ ସମ୍ପର୍କ ଯୋଡ଼ିଲେ, କାହିଁକି ଯୋଡ଼ିଲେ?
ପ୍ରଭୁଙ୍କ ସହିତ ତ ସମ୍ପର୍କ ମୋର ପିଲାଦିନରୁ, ଆଉ ବହୁତ ଦୁଃଖରେ ମୁଁ ଆଜ୍ଞା ଇଏ ହେଇଛି।
ମୁଁ ଧରିଛି ଏଇଟା, ଆପଣ ଯେଉଁ ଦୁଃଖର ଅନୁଭୂତିର କଥା କହିବା ପାଇଁ ବି ଆସିଛନ୍ତି।
ତଥାପି ଜୀବନର ବହୁତ ଦୁଃଖ। 5-6 ବର୍ଷ ତଳେ ମୋ ସ୍ତ୍ରୀର ଦେହ ଏକଦମ ଭୀଷଣ ଖରାପ ହେଲା। ତାର ଡାଇବେଟିସ୍, କିଡ଼ନୀ, ବ୍ରେନ୍ ଟିକେ ବି ଇଏ ଷ୍ଟ୍ରୋକ୍ ହେଲା। ତାପରେ ଏଥିରେ ଗଲୁ ଡକ୍ଟରଙ୍କ ପାଖରେ, ତାଙ୍କୁ ଦେଖେଇଲା, ବିଭିନ୍ନ ପ୍ରକାର ଟେଷ୍ଟ ହେଲା। ଟେଷ୍ଟ ହେଲା ପରେ ମୁଁ ଠାକୁରଙ୍କୁ ଖାଲି କହିଲି, ମୁଁ କହିଲି ପ୍ରଭୁ, ଜୀବନ ତ ପିଲାଦିନୁ ଦୁଃଖ ଦେଇଅଛି, ଏଇ କ'ଣ ଆହୁରି ଏଇ ପ୍ରକାର ଦୁଃଖ? ହଉ ପ୍ରଭୁ, ତମ ଇଚ୍ଛା, ତମେ ଯାହା କରିବ କରିବ, ତମେ ଇଚ୍ଛାମୟ। ଯାହା ଭଗବାନଙ୍କ ଦୟାରୁ ସେ ଭଲ ହେଇଗଲା। ଏବେ ଆଜ୍ଞା ମାନେ ଆପଣଙ୍କୁ କହୁଛି 5-6 ମାସ ତଳର କଥା। ମୋର ଗୋଟେ ନାତୁଣୀ ଆଜ୍ଞା, 3 ମାସ କାଳ କଲେଜ ଗଲାନି, ରଜଗିରି ଖସି ପଡ଼େ, ସେନ୍ସଲେସ୍ ହେଇଯାଏ, ବାନ୍ତି କରେ, ଏମିତିକିରି ତା ଦେହ ଖରାପ ହେଲା। ମୁଁ ବ୍ୟସ୍ତ, ମୁଁ କହିଲି ପ୍ରଭୁ ଇଏ କ'ଣ ତମେ କରୁଛ? ଛୋଟ ପିଲା, ସେ ଜାଣିନି କିଛି, ସେ ଜାଣିନି କିଛି, ପ୍ରଭୁ ତମେ କ'ଣ ତାକୁ ଏତେ କଷ୍ଟ ଦଉଛ? ଆଉ ହଉ ପ୍ରଭୁ, ତାକୁ ତୁମେ ଭଲ କରିଦିଅ, ମୁଁ ତମ ପାଖରେ ତାକୁ 22 ପାହାଚରେ ଗଡ଼େଇବି ଆଉ ବାନା ବାନ୍ଧିବି। ଆଜି ଆସିଥିଲି, ଆଜି ଆସିକିରି ଯାହା ହଉ ଭଗବାନଙ୍କର ସେ ଆଉ ସେତିକିରେ ଆଜ୍ଞା ସେଇ ଦିନ ମୁଁ ମାନେ ଠାକୁରଙ୍କୁ ଏତେ ଇଏରେ ଡାକିଲି, ଆଖିରୁ ଲୁହ ବାହାରି ପଡ଼ିଲା। ସେ ତାକୁ ନିଆହେଲା ଡାକ୍ତର ପାଖକୁ, ଡାକ୍ତର ସେଦିନ କହିଲେ ସେ ସମ୍ପୂର୍ଣ୍ଣ ଠିକ୍ ଅଛି। ତାପରେ ଯାହା ଆସ୍ତେ ଆସ୍ତେ ଭଗବାନଙ୍କ ଦୟାରୁ ସେ ଭଲ ହେଲା, ବର୍ତ୍ତମାନ କଲେଜ ଗଲା।
ଭଗବାନଙ୍କର ଦୟା ସେମିତି ଥାଉ ଆପଣଙ୍କ ପରିବାର ପ୍ରତି। ନିଅନ୍ତୁ, ଆପଣଙ୍କର ଶ୍ରଦ୍ଧା ଭକ୍ତି ମଧ୍ୟ ପ୍ରଭୁଙ୍କ ପ୍ରତି ରହିଛି। ଗୋଟେ ଜୟ ଜଗନ୍ନାଥ ଟିଭି ପାଖରୁ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ଦେବୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ମା, ଟିକେ ନାଁ କହିବେ ଆପଣଙ୍କର, ଆଉ କୋଉଠୁ ଆସିଛନ୍ତି, ଘର ସବୁ ଅନୁଭୂତି ସବୁ କଥା କହିବେ। ଆଗ ନାଁ କହିଲେ।
ପଦ୍ମିନୀ ମହାରଣା, ଘର ଅନୁଗୁଳ, ଥାନା ଜରପଡ଼ା, ବ୍ଲକ ବଅଁରପାଳ। ଅନୁଭୂତି କହିବି, ଅନୁଭବର କଥା ତ ଅନେକ ଅନୁଭବ ଅଛି, ସେଇଥିରୁ କହୁଛି। ଏ ଡେଣାଟି କ'ଣ ହେଲା 8-10 ମାସ ପ୍ରଭୁକୁ ଡାକି ଡାକି ଭଲ ହେଲା, ତାଙ୍କଠି ବିଶ୍ୱାସ ହେଲା, ଭଲ ହେଲା ବିନା ମେଡ଼ିସିନରେ। ସେଠୁ ସ୍ୱାମୀଙ୍କର ଆଣ୍ଠୁ ଗଣ୍ଠି ସବୁବେଳେ ହେଉଛି, ସେଇ ପ୍ରଭୁକୁ ଡାକୁଛି। ଆଉ କ'ଣ ଅନୁଭବ କହିବି, ଅନେକ ତ ଅନୁଭବ, ଜଗନ୍ନାଥଙ୍କର ଅନୁଭବ କଥା ଅଛି। ଏବେ 8-10 ଦିନ ବାଇରେ ଗଛ ଲଗେଇଛି, ନଡ଼ିଆ ଗଛ, ନଡ଼ିଆ ଯୋଡ଼ିଏ ପଇଲା। ଠାକୁରଙ୍କ ନାମ ଧରିକିନି କହିଲି, ପ୍ରଭୁ କେମିତି ଭଲ ହଉ, ଯେତେ ନଡ଼ିଆ ପଡ଼ିବ ସବୁ ଫାଟିଯିବ। ମୁଁ କହିଲି ପ୍ରଭୁ କେମିତି ତୁମ ପାଖରେ ଭାଙ୍ଗିବି, କେମିତି ଭଲ ଥାଉ। ଠାକୁରଙ୍କର ଆଶୀର୍ବାଦରୁ ଭଲ ହେଲା, ଭଲ ନଡ଼ିଆ ବାହାରିଲା, ଆଣିକିନି ଠାକୁରଙ୍କ ଦ୍ୱାରେ ବାଡ଼େଇଲି। ଆଉ କ'ଣ ଅନୁଭୂତି କହିବି, ଅନେକ ତ ଅନୁଭୂତି। ହେ ବଡ଼ ବଡ଼ ପୁଅଟି ଗାଡ଼ି ଆକ୍ସିଡେଣ୍ଟ ଯାଉଥିଲା, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, କେତେ ଦିନରେ ଭଲ ହେଲା। ଏଇ ଠାକୁରକୁ କାଳିଆକୁ ଡାକି ଡାକିକିନି। ଆଉ କ'ଣ କହିବି ଅନୁଭବ କଥା।
ପ୍ରତି ମୁହୂର୍ତ୍ତରେ ତ ଆପଣ ଅନୁଭବ କରୁଛନ୍ତି ମହାପ୍ରଭୁଙ୍କୁ, ଦୁର୍ଘଟଣା ଠାରୁ ଆରମ୍ଭ କରି ଘରର ସମସ୍ୟା ପର୍ଯ୍ୟନ୍ତ।
ପ୍ରଭୁ କରୁଛି, ଇଏ ଜଗନ୍ନାଥ ହେଲା ମୋ ଜୀବନ, ମୋ ଜୀବନ ସିଏ।
ପୁଅ କଥାଟା ଟିକେ ଭଲ ଭାବରେ କହିଲେ, କୁଆଡ଼େ ଯାଉଥିଲା, କେମିତି କ'ଣ?
ପୁଅ ଆସୁଥିଲା, ଝିଅକୁ ନାତୁଣୀକି ଆଣି ଛାଡ଼ୁଥିଲା, ଆଣି ଛାଡ଼ୁଥିଲା ଯେ ଗାଡ଼ି କୁକୁର ମାଡ଼ ହେଇଗଲେ, ମାଡ଼ ହେଇଗଲା ଯେ ପୁଅ ପଡ଼ିଗଲା, ଖଣ୍ଡିଆ ଦୁନିଆ ଦୁନିଆ ହେଇଗଲା ବଡ଼ ପୁଅଟି। ସେଠୁ ପୁଅଟି କେତେ ଦିନ ପରେ ନିକ ହେଲା। ସେଇ ଠାକୁରକୁ ଡାକି ଡାକି ଆଶୀର୍ବାଦ କରି କରିକିନି ବର୍ତ୍ତମାନ ଭଲ ଅଛି। ଗାଡ଼ି ଫାଡ଼ି
ପ୍ରକୃତରେ ଯେତେବେଳେ ଯାହା ଆପଣଙ୍କର ହୁଏ କେବଳ ଠାକୁରଙ୍କୁ ଡାକନ୍ତି।
ଠାକୁର ମୋର ବିଶ୍ୱାସ, ସେଇ ଠାକୁରକୁ ମୁଁ ଧରିଛି। ସକାଳୁ ଦେଖିବି, ଦ୍ୱାରଫିଟା ଦେଖିବି, ମଙ୍ଗଳ ଆଳତୀ ଦେଖିବି, ଧୂପ ଆଳତୀ ଦେଖିବି, ଆଉ 12ଟା ଏକ ମୋ ଟିଭି ଲାଗିଥିବ। ଆଉ କ'ଣ କହିବି, ଅନୁଭବ କଥା ତ ଦୁନିଆ ଅଛି, ଅନୁଭବର କଥା ଠାକୁର
ନାଇଁ, ଆପଣଙ୍କର ଅନୁଭବ ଯେତିକିଟା କହିଲେ ବି ସେତିକିଟା ବିଶ୍ୱାସ ଭକ୍ତି ରହିଛି।
ଆଉ ଅଛି।
ଆପଣ ସେମିତି ସରଳ ଭାବରେ ମହାପ୍ରଭୁଙ୍କ ସହିତ ସମ୍ପର୍କ ସମ୍ବନ୍ଧ ରଖନ୍ତୁ।
ସିଏ ମୋ ଜୀବନ, ସିଏ ମୋ ଜୀବନ, ସିଏ ମୋ ଜୀବନ ପ୍ରଭୁ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହିଟି
ମୋ ପରିବାରକୁ ପ୍ରଭୁ ଘଣ୍ଟ ଗୋଟେ ରଖିଥାଉ, ନାତି ନାତୁଣୀ ପୁଅ ବୋହୂ ଝିଅ ସମସ୍ତେ।
ନିଅନ୍ତୁ ମା, ଧନ୍ୟବାଦ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ।
ଆସନ୍ତୁ ମା, ଜୟ ଜଗନ୍ନାଥ। ନା ଟିକେ କହିଲେ ଆପଣଙ୍କର?
ମୋ ନାଁ ପୁଷ୍ପାଞ୍ଜଳି ସାହୁ। ମୋର ଏଇ ପୁରୀ ଜିଲ୍ଲା, ମୁଁ ବ୍ରହ୍ମଗିରିରୁ ଆସିଛି।
ପୁରୀ ଜିଲ୍ଲା ବ୍ରହ୍ମଗିରି ନାଇଁ? ଆପଣଙ୍କର ଯାତ୍ରା ଆସିଗଲା, ଆପଣଙ୍କ ଅଞ୍ଚଳକୁ ସମସ୍ତେ ଯିବେ ଅଲାରନାଥ ଦର୍ଶନ କରିବାକୁ ନାଇଁ? ଅଲାରନାଥ ମନ୍ଦିର ପାଖରେ
7 କିଲୋମିଟର।
କୁହନ୍ତୁ ଆପଣଙ୍କର ଅନୁଭୂତିର କଥା, ପ୍ରଭୁଙ୍କୁ କହିବେ, ଭକ୍ତଙ୍କୁ କହିବେ।
ପଥଗାମୀ ଭବ ତୁମେ ପ୍ରଭୁ ଠାକୁରେ, ଭବ ତୁମେ, ଭବ ତୁମେ ପ୍ରଭୁ। ମୋର 2007ରେ ଜ୍ୱର ହେଲା। ଜ୍ୱର ହେବାରୁ ମୋ ସ୍ୱାମୀ ବାହାରେ ରହିଥାନ୍ତି, ଘରେ ମୋର ପୁଅ ଝିଅ ଛୋଟ ଛୋଟ ଯୋଡ଼େ, ମୋ ଶାଶୁ ଶ୍ୱଶୁର ଥାଉ। ମୋ ଶ୍ୱଶୁର ସେ ପାଖ ମେଡ଼ିକାଲରୁ ମେଡ଼ିସିନ ଆଣି ମୋତେ ଦେଲେ। ଦେବାରୁ 2-3 ଥର ଆଣି ଦେଲେ, 10-12 ଦିନ ଆଉ ଜ୍ୱର ଛାଡ଼ିଲାନି। ମୁଁ ବିଚେଷ୍ଟା ହେଇଗଲି, ଆଉ ଚାଲିପାରେନି, ବାନ୍ତି ଦେଖେଇଲା, ମୁଣ୍ଡକୁ ଜ୍ୱର ଧରିଦେଲା, ବ୍ରେନ୍ ମୋର ବ୍ରେନ୍ ଜ୍ୱର ହେଇଗଲା, ମୁଣ୍ଡ ବିଚଳିତ ହେଲା। ମୁଁ କହିଲି ପାଗଳି ହେଇଯିବି। ଜଗନ୍ନାଥଙ୍କୁ ଡାକେ, ମୁଁ ଛୋଟବେଳୁ ହିଁ ଜଗନ୍ନାଥ ଭଗବାନଙ୍କୁ ମାନେ। ତ ମୁଁ ଭଗବାନଙ୍କୁ ଡାକିଲି, ମୁଁ ଆଉ କ'ଣ କରିବି, ଏ ଛୋଟ ପୁଅ ଝିଅଙ୍କୁ ଛାଡ଼ି, ମୋ ସ୍ୱାମୀ ବାହାରେ, ମୁଁ ବି ଆଉ ତାଙ୍କୁ ଦେଖିପାରିବିନି। ତ ଏମିତି ଡାକି କାନ୍ଦିଲି। ମୁଁ କହିଲି ମୁଁ ଆଉ ବଞ୍ଚିବିନି, ମରିଯିବି, ମୋତେ ପାଗଳି ଭଳି ଲାଗୁଛି। ତ ମୋ ଶାଶୁ ସେଇଠୁ ସେଇ ଗାଁରେ ଗୋଟେ ଖୁଡ଼ି ଶାଶୁ ରହିଛନ୍ତି ଅଙ୍ଗନବାଡ଼ିରେ, ତାଙ୍କୁ ଆଣିଲେ ଡାକିକି। ସେ କହିଲେ କ'ଣ ହେଇଛି? ମୁଁ କହିଲି ଏମିତି ଏମିତି ହେଉଛି, ମୋତେ ଭଲ ଲାଗୁନି, ମରିଯିବି, ମୁଁ ଆଉ ବଞ୍ଚିବିନି। ତ ସେ ବୋଉ କହିଲେ ଆର ଅଲଗା ଆଡ଼ିକି ଜ୍ୱର ଧଇଲାଣି, ଆକୁ ମେଡ଼ିକାଲ କାଲି ସକାଳୁ ନେବାକୁ ପଡ଼ିବ। ମୋତେ ମେଡ଼ିକାଲ ଆଣିଲେ, ଆଣିକିରି ବ୍ଲଡ଼ ଟେଷ୍ଟ କରିବାକୁ ଦେଇ ଦେଇ ଗୋଟେ ପାଖ ମେଡ଼ିକାଲକୁ ନେଲେ ଜଳଖିଆ ଖାଇବାକୁ। ତ ସେ ଜଳଖିଆ ଖାଇବା ଦୋକାନରେ ଗୋଟେ ଭାଇ, 30-35 ବର୍ଷର ଭାଇ ଥିଲେ। ସେ କହିଲେ, ମା, ଏଇ ଭଉଣୀର ଦେହ ଖରାପ ନା? ହଁ। କ'ଣ ହେଇଛି? ନା କିଛି ତ ଜଣାପଡ଼ୁନି, ଜ୍ୱର ହେଇଛି, ବ୍ଲଡ଼ ଟେଷ୍ଟ କରିବାକୁ ଦେଇ ଦେଇ ଆସିଛୁ। ତ ସେ କହିଲେ ଏଥିରୁ ତ ଭଲ ହେଇଯିବ। କ'ଣ ସେ ଜାଣନ୍ତି ମୁଁ କିଛି ଜାଣିନି। ଏଥିରୁ ତ ଭଲ ହେଇଯିବ, ଆର ଆଗକୁ ବହୁତ କଷ୍ଟ ଅଛି, ତ ଏମିତି ମରୁ ମରୁ ବଞ୍ଚିପାରେ, ଆଉ କି ହାତ ଗୋଡ଼ ରହିଯାଏ, ରଖିଦିଏ। ମୁଁ ସେଇଠୁ ଖୁସି ହେଲି, ଯାହା ହଉ ଏଥିରୁ ତ ବଞ୍ଚିଯିବି। ନାଇଁ, ସେ ବୋଉ କହିଲେ ଏତେ ଛୋଟ ଛୁଆ ତାର ପୁଅ, ତୁ କି କଥା କହୁଛୁ? ନା ନାଇଁ ମା, ଡେରି ଅଛି, 10-15 ବର୍ଷ ଯାଇପାରେ। ମୁଁ କହିଲି ଯାହା ହଉ ଏଥିରୁ ତ ବଞ୍ଚିଯିବି, 10-15 ବର୍ଷ ବେଳକୁ ମୋ ଛୁଆମାନେ ବଡ଼ ହେଇଯାଇଥିବେ। ତ ଏଇ କଥା ଭଗବାନଙ୍କୁ ଜଣେଇଲି। ସେଇଠୁ ମୋର ରିପୋର୍ଟ ଆସିଲା, ତ ହେଉଛି ବ୍ରେନ୍ ମ୍ୟାଲେରିଆ। ତ ସେ ଡାକ୍ତର କହିଲେ କେମିତି ଏତେ ଦିନ ରଖିଥିଲ, ଆଉ ଗୋଟେ ଦିନ ରହିଥିଲେ ଆଉ ପାଇନଥାନ୍ତ। ତ 7ଟା ଲେଖା ଇଞ୍ଜେକ୍ସନ୍ 7 ଦିନ ଦିଆହେଲା, ମୁଁ ସୁସ୍ଥ ହେଇଗଲି। ହେଇଗଲା ପରେ ମୁଁ ଭଗବାନଙ୍କୁ ତ ମାନେ, ପ୍ରାର୍ଥନା କରେ ସବୁବେଳେ, ଜଣାଇଲି ପ୍ରଭୁ ଯଦି ନେବା କଥା ମୋତେ ନେଇଯିବ, ହେଲେ ମୋ ହାତ ଗୋଡ଼ ରଖିବନି, ରଖିଲେ ମୁଁ ତ ଏତେ ବଡ଼ ଲୋକ, ମୁଁ କେମିତି ଚଳିବି? ସବୁବେଳେ ଜଣାଏ। ଏମିତି ଗଲା ହାରି 16 ବର୍ଷ, 2007ରୁ ଏ 2023ରେ କିଛି ମୋର ଆଉ ନାହିଁ ପ୍ରୋବ୍ଲେମ୍, ଛୋଟବେଳୁ ନାହିଁ କି ବି ଏପରେ ବି ନାହିଁ। ଏଇ 2023ରେ ମୋର ଗୋଟେ ଛାତିରେ ଗେଟା ହେଲା। ଗେଟା ହେବାରୁ ମୁଁ ତାକୁ ଟିକେ ଅବହେଳା କରିଦେଲି, 6-7 ମାସ ମେଡ଼ିକାଲ ଦେଖେଇଲିନି, ତ ଛାତିରେ ହେଇଛି କ'ଣ ଦେଖେଇବି ବୋଲି, କି ବିନ୍ଧା ଦରଜ କିଛି ନାହିଁ, ଛୋଟ ଗେଟାଟେ। ତ ଏମିତି ହେଇ ଦିନେ ପୁରାଣ କରୁଛି, ତାକୁ ହାତ ମାରିଲା ବେଳକୁ ବଡ଼ ଗେଟାଟେ ହେଇଯାଇଛି। ଜଗନ୍ନାଥଙ୍କୁ ଆସେ ମନ୍ଦିର 6-7 ଥର ଆସିଛି, ଜଣାଏ ପ୍ରଭୁଙ୍କୁ, ହେଲେ ତ ଛାତିରେ ହେଇଛି ଦେଖାଏନି ଡାକ୍ତର। ଜଗନ୍ନାଥଙ୍କୁ କହିକି ଯାଏ, ପୁରୀ ଆସେ। ତ ଯେତେବେଳେ ମୁଁ ପୁରାଣ କରିକି ଦେଖିଲା ବେଳକୁ ବଡ଼ ଗେଟାଟା ହେଇଯାଇଛି, ମୁଁ କହିଲି ନାଇଁ କାଲି ମେଡ଼ିକାଲ ଯିବି। ସେଇଠୁ ଆସିଲି ଏଇ ପୁରୀ। ପୁରୀରେ ଗଡ଼ଶଙ୍ଖ ଉପରେ ଯେଉଁ କଳ୍ପଲତା ପତି ଥିଲେ ତାଙ୍କୁ ଦେଖାଗଲି। ଦେଖା କରିବାରୁ ସେ ରାଗିଲେ, କହିଲେ ଏତେ ବଡ଼ ଗେଟା ହେଇଗଲାଣି, ଏ ଯୁଗରେ ହେଇକି ଏମିତି କଲ, ଆଉ ଟେଷ୍ଟ ସବୁ କରିବାକୁ ପଡ଼ିବ। ତ ବ୍ଲଡ଼ ଟେଷ୍ଟ ଲେଖିଲେ, କଲରା ହସ୍ପିଟାଲ ଏଠି ଛୁଞ୍ଚି ଟେଷ୍ଟ, ମାଂସ ଟେଷ୍ଟ ଲେଖିଲେ। ତ ମୁଁ ଜଗନ୍ନାଥଙ୍କୁ ଡାକୁଥାଇ ସବୁବେଳେ, ତ ମୁଁ ଜଗନ୍ନାଥଙ୍କୁ ଡାକୁଥାଏ। ସେଇଠୁ ଜଗନ୍ନାଥଙ୍କୁ ଜଣେଇକି ଗଲି। ଗଲାବେଳେ ସେ ବ୍ଲଡ଼ ଛୁଞ୍ଚି ଟେଷ୍ଟ ମାଂସ ରଖିଦେଲେ। ମୁଁ ଗାଁକୁ ଗଲି ହେରି। ପୁଅ ଏଇ ପୁରୀରେ ରହୁଥାଏ, ପଢ଼ୁଥାଏ। ସିଏ ସେଇଠୁ ତା ପରଦିନ ରିପୋର୍ଟ ଆଣିଲା, ଜଣେଇଲା, କହିଲା ବୋଉ ଗେଟାଟା ବଢ଼ୁଛି ଖୁବ୍ ଜୋର, ସିଏ କହିଛନ୍ତି ବାଇପାସ୍ ମାଂସ ଟେଷ୍ଟ ହେବ। ମୁଁ ଜାଣିଲି ଯେ କ୍ୟାନ୍ସରକୁ ଧରିଛି ବୋଲି। ତ ଜଗନ୍ନାଥଙ୍କୁ ବହୁତ ଡାକିଲି, କାନ୍ଦିଲି କାନ୍ଦିଲି, ପ୍ରଭୁ ଇଏ କ'ଣ କଲ, ମୁଁ ତୁମକୁ ସବୁବେଳେ ବିଶ୍ୱାସ କରେ, ସବୁବେଳେ ମନ୍ଦିର ଯାଏ ଯେତେବେଳେ ମୋତେ ଟାଇମ୍ ମିଳେ, ଇଏ କ'ଣ କଲ? ତ ଭୁବନେଶ୍ୱର ପୁଅ କହିଲା ମୁଁ ପୁରୀରେ ବୁଝି ସାରିଲାଣି, ମାଂସ ଟେଷ୍ଟ ହେଉନି, ଭୁବନେଶ୍ୱର ଯିବାକୁ ପଡ଼ିବ। ମୁଁ କହିଲି ପ୍ରଭୁ ମୋର ଛୋଟ ପିଲା ତ ଏଇ ପୁରୀରେ ରହୁଛି ବୋଲି କିଛି ଜାଣିଛି, ମୋ ସ୍ୱାମୀ କିଛି ଜାଣନ୍ତିନି, ଆଉ ଭୁବନେଶ୍ୱର କେଉଁଠିକି ଯିବୁ, କ'ଣ କରିବୁ? ତ କାନ୍ଦିଲି। ମୋ ସ୍ୱାମୀ ସେଇଠୁ ତାଙ୍କ ସାଙ୍ଗ ଜଣେ ସେ ମେଡ଼ିକାଲ ଯାଆନ୍ତି, ତାଙ୍କ ପାଖକୁ ପଳେଇଲେ। ପଳେଇବା ପରେ ସିଏ ସେଇଠୁ କହିଲେ, ମୋର ତ କେହି ଚିହ୍ନା ଜଣା ନାହିଁ, ହେଲେ ଗୋଟେ କର୍ମଚାରୀଙ୍କର ଫୋନ୍ ନମ୍ବର ଅଛି। ଫୋନ୍ ନମ୍ବର ଦେଲେ। ଦବାରୁ ସିଏ ତ ଆପୋଲୋରେ ହସ୍ପିଟାଲରେ ଟେଷ୍ଟ କଲା ବେଳକୁ ମୁଁ ସେଦିନ ସକାଳୁ ଯିବି, ମୁଁ ବହୁତ କାନ୍ଦି ଶୋଇଲି। ତ ଶୋଇଲା ପରେ ମୁଁ 2:30ରେ ଉଠିଲା ବେଳକୁ ଉଠିଲି, ତ ଭୁବନେଶ୍ୱର ଯିବି ସେମିତି ଚିନ୍ତା ଥାଏ। ମୁଁ କହିଲି 2:30 ହେଇଛି, 3ଟା ହେଲେ ଉଠିବି ବ୍ରହ୍ମ ମୁହୂର୍ତ୍ତରେ ବୋଲି ଟିକେ ଗାଲି ପକେଇଛି। ପ୍ରଭୁ ଯାଇ ଗୋଟେ ସେ ଟେଳାଟାକୁ କିଏ ଝିଙ୍କିକି ବାହାର କରିଦେଲେ। ମୁଁ ସେମିତି ମାଣ୍ଡୁ ପକେଇ ତ ଚେଇଁଥାଏ, ମୁଁ ଶୋଇ ନଥାଏ, ସ୍ୱପ୍ନ ନୁହଁ ସତ। ମୁଁ ବସି ପଇଲା ବେଳକୁ କିଏ ଟେଳାଟା ଝିଙ୍କିକିରି ବାହାର ହେଇଗଲା ବୋଲି ପ୍ରଭୁଙ୍କ ମୁହଁକୁ ମୋ ମୁହଁ।
ପ୍ରକୃତରେ ଗୋଟେ ବଡ଼ ବିପଦ, ଦୁଇ ଦୁଇଟି ଅନୁଭୂତିରେ ମହାପ୍ରଭୁଙ୍କର କୃପା ଆପଣ ପାଇଛନ୍ତି। ସେହି ହିଁ ଭକ୍ତି, ସେହି ବିଶ୍ୱାସ ବଢ଼ିଛି ମହାପ୍ରଭୁଙ୍କ ପ୍ରତି। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ନା, ସନ୍ଧ୍ୟାରାଣୀ ନାୟକ।
ଆଉ ଟିକେ ପାଖକୁ ଆସ। ନା ଆଉ ଟିକେ କହିଲେ?
ସନ୍ଧ୍ୟାରାଣୀ ନାୟକ। ଘର କୁମାରିଆ।
ଆଚ୍ଛା, କୁହନ୍ତୁ ଆପଣଙ୍କର ଅନୁଭୂତି କଥା କୁହନ୍ତୁ।
ଅନୁଭୂତି ଗୋଟେ 2021 ମସିହାର କଥା। ମୁଁ ରୁଟି କରିଛି ଗ୍ୟାସ୍ କତିରେ, ମୁଣ୍ଡଟା କ'ଣ ହେଇଗଲା। ମୁଁ ଖାଲି କହିଛି ଜୟ ଜଗନ୍ନାଥ, ମୋତେ ତମେ ରକ୍ଷା କର, ଏଇଆ କହିଛି ଯେ ପଡ଼ିଯାଇଛି, ଆଉ ଚେତ ନାହିଁ। ନଥିବା ଅବସ୍ଥାରେ ମୂର୍ଚ୍ଛା ଯାଇଛି। ସେଇଠୁ ପାଣି ଫାଣି ଛାଟି ଯେତେବେଳେ ହୋସ ଫେରିଲା, ଆଉ ନେଇଗଲେ ମେଡ଼ିକାଲ। ଡାକ୍ତର କହିଲା ଗ୍ୟାସ୍ ମୁଣ୍ଡକୁ ଉଠିଯାଇଛି। ସେଇଠୁ ଔଷଧ ଖାଇନି, ସେଇ ଠାକୁରଙ୍କୁ ଡାକିନି, ଜୟ ଜଗନ୍ନାଥ ଭଗବାନ, ତମେ ଯଦି ରଖିବ ରଖିବ, ଆଉ କେହି ରଖିବ ନାହିଁ। ସେଇ ଠାକୁରଙ୍କୁ ମୁଁ ଡାକି ଡାକି ଆଜି ଭଲ ହେଇଛି। ମୁଁ ଆଉ ଔଷଧ ଗୋଟେ ମାସରେ ମୋର ଭଲ ହେଇଗଲା।
ଏ ଯୋଉ ଅନୁଭୂତିର କଥାରେ ଯୋଉ କହିଲେ, ହଠାତ୍ ଏମିତି କ'ଣ ମୁଣ୍ଡରେ ବାହାରିଲା?
ମୁଣ୍ଡଟାକୁ ତ କ'ଣ ଉଠିଗଲା, ମୁଁ ଆଉ ଜାଣିପାରିନି। ଖାଲି କହିଛି ଠାକୁରଙ୍କୁ ଡାକି ଦେଇଛି, ମୋ ପଡ଼ିଯାଇଛି, ଆଉ ମୋର ଚେତ ନାହିଁ। ସେଇଠୁ ମୂର୍ଚ୍ଛା ଯାଇଛି। ମୂର୍ଚ୍ଛା ଗଲା ପରେ ଟେକି ଆଣି ପାଣି ଫାଣି ଛାଟିଲେ। ଛାଟିଲା ପରେ ଯେତେବେଳେ ଫେରିଛି, ମୁଁ ଆଉ ଜାଣିନି ଯେ କେଉଁଠି ପଡ଼ିଛି କ'ଣ
ବଡ଼ ଭାଗ୍ୟ ଭଲ, ଗ୍ୟାସ୍ ଉପରେ ପଡ଼ିନାହାନ୍ତି, ନିଆଁ ଉପରେ ପଡ଼ିଥିଲେ।
ତାୱାଟା ଓହ୍ଲେଇ ଦେଇଛି ରୁଟି ସେକିମି ବୋଲି, ଆଉ ଯେତେବେଳେ ମୋର ଆଉ ହୋସ ନାହିଁ, ପଡ଼ିଯାଇଛି।
ହଉ ହଉ, ଏମିତି ବଡ଼ ବଡ଼ ବିପଦରୁ ମହାପ୍ରଭୁ ରକ୍ଷା କରନ୍ତି। ଆପଣ ସେଇ କଥାକୁ କହୁଛନ୍ତି। ଆପଣଙ୍କ ଅନୁଭୂତିରେ ଆପଣ ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢ଼ିଛି। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। କୁହନ୍ତୁ ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ସାର୍, ଆମ ନାମ ହେଉଛି ରାମହରି ସାମନ୍ତ। ମୁଁ ଦୀଘାରୁ ଆସିଛି, ବେଙ୍ଗଲ, ୱେଷ୍ଟ ବେଙ୍ଗଲ ଦୀଘା ବର୍ଡ଼ରରେ ଆସିଛି।
ଦୀଘା ବର୍ଡ଼ରରେ ଆପଣ ଅଧେ ଓଡ଼ିଆ ଅଧେ ବେଙ୍ଗଲୀ। କୁହନ୍ତୁ କ'ଣ ଅନୁଭୂତି କହିବେ?
ସାର୍, ଅନୁଭୂତି କହିବା ତ ମୋର ଏ ବଡ଼ ଦାଣ୍ଡରେ ମୋର ପ୍ରଥମ ଥର ଆସିବା। ମୁଁ ବହୁତ ଥର ଚେଷ୍ଟା କରୁଛି, ଆସିପାରିନାହାନ୍ତି। କିନ୍ତୁ ମୋର ସାର୍ 2 ବର୍ଷ ଆଗେ ମୋର ମା ହଠାତ୍ ଷ୍ଟ୍ରୋକ୍ ହେଇଯାଇଛନ୍ତି। ନାର୍ଭ ମଥାରେ ସବୁ ନାର୍ଭ ଛିଡ଼ି ଯାଇଥିଲେ। ମୁଁ ବେଙ୍ଗଲରେ ଡାକ୍ତରକୁ ଦେଖେଇଥିଲି। ଡାକ୍ତର କହିଲେ ଯେ 72 ଘଣ୍ଟା ବଞ୍ଚିବେ। କିନ୍ତୁ ଡାକ୍ତର କହିବା ପରେ କହିଲା হয় ଏମ୍ସ ନେଇଯାଅ, ନହେଲେ କୋଲକାତାର কোনো ବଡ଼ ହସ୍ପିଟାଲ ନେଇଯାଅ। ମୁଁ ଡିସାଇଡ଼୍ କରିକି ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ନେଇ ଆସିଛି। ଇମର୍ଜେନ୍ସି ଗେଟ୍ରେ ଇମର୍ଜେନ୍ସିରେ ମୁଁ ଦେଖେଇଛି ମାଆକୁ। ଦେଖିବା ପରେ କହିଲେ ସିରିୟସ୍ କଣ୍ଡିସନ୍, କିନ୍ତୁ ଭାଇନା ଇଏ ଏଠି ବେଡ଼୍ ନାହିଁ, କିଛି କରିବାର ନାହିଁ, ଆପଣ ଅନ୍ୟ ଜାଗାରୁ କେମିତି ନେଇଯାଆନ୍ତୁ। ମୁଁ ଇମର୍ଜେନ୍ସି ଗେଟ୍ରେ ମା ମୋର ଶୋଇଛନ୍ତି ବେଡ଼୍ରେ, ମୁଁ କାନ୍ଦୁଛି। ହଠାତ୍ ଗୋଟେ ଆମ୍ବୁଲାନ୍ସର ଡ୍ରାଇଭର ଆଇଲେ। କିନ୍ତୁ ଆମ୍ବୁଲାନ୍ସ ମୁଁ ରାସ୍ତାର ଆସିବା ଥରେ ମୁଁ କହିଲି ପୁରୀ ଠାକୁରକୁ ମୁଁ ପ୍ରାର୍ଥନା କରୁଛି ଭୁବନେଶ୍ୱରକୁ ଆସିବା ରାସ୍ତାରେ ଯେ ମା ମୋର ଭଲ ହେଇଯାଉ, ମୁଁ ବେଳେ ମାଆକୁ ଜଗନ୍ନାଥ ଠାକୁରଙ୍କ ପାଖରେ ଘୁରେଇ ନେଇଯିବି। ସେଇ ଜন্য ମୁଁ ମାନେ ହଠାତ୍ ଆମ୍ବୁଲାନ୍ସ ଡ୍ରାଇଭର ଆସିକି କହୁଛି, ଭାଇନା ତୁମର ମାର କ'ଣ ହେଇଛି? ମୁଁ ଏରକମ ଷ୍ଟ୍ରୋକ୍ ହେଇଯାଇଛନ୍ତି, ଡାକ୍ତର କହୁଛି ବଞ୍ଚିବେନି, କିନ୍ତୁ ଏଠି ବେଡ଼୍ ନାହିଁ ବୋଲି ପଳେଇ ଯିବା ମାଆକୁ ନେଇ। ସେଇ ଆମ୍ବୁଲାନ୍ସ ଡ୍ରାଇଭର ମୋତେ କହିଲା ଯେ ତୁମେ ଏଇଠି ହୋଟେଲ ଭଡ଼ା କରି ରହିଯାଆନ୍ତୁ, ବାହାରକୁ ଗଲେ ତ ରାସ୍ତାରେ ହয়তো ମା ତୁମର ବଞ୍ଚିବେନି, କିନ୍ତୁ ତୁମେ ଏଇଠି ରହିଯାଆନ୍ତୁ, ଆବାର ଯେତେବେଳେ ମାର କିଛି ହେବ ତାହେଲେ ମାଆକୁ ଆବାର ଆସିକି ପହଞ୍ଚିଯିବେ ଏଇ ଇମର୍ଜେନ୍ସିରେ। ସେରକମ କରି ହୋଟେଲ ଭଡ଼ା କରି ଅଛି। ଆଉ ରାତିରେ ଇମର୍ଜେନ୍ସି ଇଏ ଆଉଟଡୋରରେ ଟିକେଟ୍ କରିଛି ନ୍ୟୁରୋ ସର୍ଜରୀକୁ। ପ୍ରଥମ ଟିକେଟ୍ ପାଇଛି। ଡାକ୍ତର ପ୍ରଥମେ ଦେଖି ପକେଇ କହିଲା ତୁମର ମାଆକୁ ଇମିଡ଼ିଏଟ୍ ଭର୍ତ୍ତି করতে ହେବ, ନହେଲେ ପରିସ୍ଥିତି ଖରାପ। ତ ଏମ୍ସର ମୁଁ କହିଲି ସାର୍ ଏମ୍ସର ତ କହଡ଼େ କହୁଛି ଯେ ବେଡ଼୍ ନାହିଁ। ଦେଖିଲା ଆଉ ତୁମେ ଯାଅ ଦେଖୁଛି। ମୁଁ ଇମର୍ଜେନ୍ସି ଇଏ ୱେଟିଂରେ ରଖିଦେଇଥିଲେ, ରାତି 2ଟାର ପରେ ବେଡ଼୍ ଦେଇଥିଲେ, ରାତିରେ ଅପରେସନ୍ କରିଥିଲେ। ଆଜି ମା ମୋର ଆଗେ ଯେରକମ କାଜ କରୁଥିଲେ ସେଇ ମା ମୋର ଆବାର ଭଲ ହେଇକି ବଡ଼ ଦାଣ୍ଡକୁ ଆଇସି। ଆମର ମାନେ ମାର ମଥା ପୁରା ଏରକମ ଅପରେସନ୍ କରିକି ଏକଦମ ଖୋଳି ଉଠେଇକି ଅପରେସନ୍ କରିଥିଲେ। ସେଇ ମା ମୋର ପାଖରେ ଆଇଛନ୍ତି। ମାକୁ ଟିକେ ମୁଁ ଦେଖେଇତେ ଯାଇ ଆପଣଙ୍କ ଟିଭି ପାଖରେ।
ପ୍ରକୃତରେ ଭଲ ଅନୁଭୂତି ଏବଂ ତ ଭୟଙ୍କର ଅନୁଭୂତି।
ହଁ, ଭୟଙ୍କର ଅନୁଭୂତି।
ମାନେ ଦେଖନ୍ତୁ, ସେଇ ଡାକ୍ତର କହୁଥିଲେ ମାଙ୍କର ଅବସ୍ଥା ଏମିତି ସଙ୍କଟାପନ୍ନ ଅଛି ଯେ ବଞ୍ଚିବା ସମ୍ଭବପର ନୁହଁ, କିନ୍ତୁ ସେଇ ଅଶେଷ କୃପା ମହାପ୍ରଭୁ ସବୁ କରିପାରନ୍ତି।
କରିପାରନ୍ତି, ଏକଦମ ଏକଦମ। ଜୟ ଜଗନ୍ନାଥ। ଆମର ମା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୋର ସବୁ ସମୟ ମୋର ଘର ଚଲେ। ମୋର ସକାଳ ଭୋର ଚାଟ ମୋର ବ୍ୟବସାୟ ଅଛି, ଛୋଟିଆ ବ୍ୟବସାୟ ଅଛି। ଆହୁରି ଗୋଟେ ସାର୍ ଅନୁଭୂତି, ଯେବେ ମା ମୋର ଅପରେସନ୍ ହେବ, ଟଙ୍କା ଦରକାର ଅଛି, ଯେହେତୁ ଆମର କେନ୍ଦ୍ର ରେସନ କାର୍ଡ଼ ନାହିଁ, ଆମର ୱେଷ୍ଟବେଙ୍ଗଲର କାର୍ଡ଼ ତ ଏଇଠି ଆପ୍ରୁଭ୍ ହେବନି। ସେଇଦିନ ମୁଁ ଗୋଟେ ଛୋଟିଆ ବ୍ୟବସାୟ କରେ, ମୋର ସିମେଣ୍ଟ କମ୍ପାନୀ, ଡାଲମିଆ ସିମେଣ୍ଟ କମ୍ପାନୀ। ସେଇଦିନ ରାତିରେ 40,000 ଟଙ୍କା ମୋର ଆକାଉଣ୍ଟରେ ଟଙ୍କା ଢୁକିଛି। ମାନେ ଇଏ ଭାବିବାର ମାନେ ଆମର ମା ସାର୍, ମା।
ଆହୁରି କୃପା ପ୍ରଭୁଙ୍କର। ହଉ। ଶୁଣନ୍ତୁ, ଆପଣଙ୍କୁ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ନେବେ। ଜୟ ଜଗନ୍ନାଥ। সবাই আসবে, আমি জানে, এই তো ଜଗନ୍ନାଥ ଧାମ, সবাই ମା ଆସିବେ, ବାବା ଆସିବେ, ଦାଦା ଆସିବେ, ପୁତୁରା ଆସିବେ, ସବାଇ ଆସିବେ। ଧନ୍ୟବାଦ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଗୋପାଳ ଜେନା।
ଘର?
ଭୋଗରାଇ, ବାଲେଶ୍ୱର।
ଅନୁଭୂତି କଥା, ସେ ଅନୁଭୂତିରେ କେତେ ଆପଣ ପ୍ରଭୁଙ୍କ ପ୍ରତି ସମର୍ପିତ ହେଲେ, ଆମେ ବି ସମର୍ପିତ ହବୁ।
ହଁ ସାର୍, ପ୍ରଭୁଙ୍କ ପ୍ରତି ସମର୍ପିତ ବୋଲେ ତ ମୋ ବାବା ମାଆକୁ ଘେନିକି ମୁଁ ଆସିଥିଲି ପୁରୀ। ପୁରୀ ଭଗବାନଙ୍କୁ ଦର୍ଶନ କରତେ କରତେ ବାବା କାଢ଼େ ହଜିଗଲେ। ହଜିଗଲା ଫଳରେ ଭଗବାନଙ୍କ ପାଖରେ ମୁଁ ଯାଇ କହିଲି, ଭଗବାନ, ଆରେ ଏଇ ସିଂହଦ୍ୱାରରୁ ବହୁତ ଥର ଖୋଜିକି ଗଲି ବାବାକୁ, ବାବାକୁ ପାଇଲି ନାହିଁ। ଚାରିଆଡ଼େ ଖୋଜି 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 ପାଗଳ ହେଲିଣି, ଗୋଟେ ଦିନ ଫୁଲ୍ ଲାଗିଗଲାଣି। ସେପଟେ ରୁମ୍ରେ ମୋ ସ୍ତ୍ରୀ ଆଉ ଫ୍ୟାମିଲି ମାନେ ବହୁତ ହଇରାଣ ହେଉଛନ୍ତି, କାନ୍ଦୁଛନ୍ତି, ମୋ ମା ମଧ୍ୟ ବି କାନ୍ଦୁଛନ୍ତି। କ'ଣ କରିବି? ଭଗବାନଙ୍କ ପାଖକୁ ଗଲି, ଭଗବାନଙ୍କୁ କହିଲି, ହାତ ଯୋଡ଼ି କହିଲି, କାନ୍ଦିକି କହିଲି, ଭଗବାନ, ସବୁ ଫ୍ୟାମିଲି ହଇରାଣ ହେଉଛନ୍ତି, ମୁଁ ମଧ୍ୟ ହଇରାଣ ହେଉଛି, ମୋ ବାପାକୁ ଦିଅନ୍ତୁ, ନହେଲେ ତ ମୁଁ ମୁଣ୍ଡ ପିଟିକି ଏଇଠି ଆପଣଙ୍କ ଆଗରେ ମୁଣ୍ଡ ଫଟେଇ ଦେବି। ଏତିକି କଥା କହିକି ଏଇ ବାଟେ ମୁଁ ସିଂହଦ୍ୱାର ବାଟେ ବାହାରି ଆସିଛି। ମୋ ବାବା ସିଂହଦ୍ୱାର ପାଖରେ ଛିଡ଼ାଇଛନ୍ତି, ଏଇ ସିଂହଦ୍ୱାର ପାଖରେ ଛିଡ଼ାଇଛନ୍ତି। ମୋ ବାବାକୁ ଆନନ୍ଦରେ ନେଇକି ମୁଁ ଘରକୁ ଗଲି।
ମାନେ ଇଏ ତ ଯୋଉ କୁହନ୍ତିନି, ଆପଣଙ୍କୁ କିଛି ପରିଶ୍ରମ କରିବାକୁ ପଡ଼ିନି, କେବଳ ଜଗନ୍ନାଥକୁ ଜଣେଇ ଦେଲେ ଆପେ ଆପେ ସମାଧାନ ହେଇଗଲା।
ହଁ ସାର୍, ହଁ ସାର୍।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ସବୁଦିନ ମୁଁ ଦେଖୁଛି, ସବୁଦିନ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବାଇ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସୁମିତ୍ରା ଜେନା।
ଘର?
ଘର ଭୁବନେଶ୍ୱର, ଡୁମଡୁମାରେ ରହୁଥିଲୁ, ଭୁବନେଶ୍ୱର।
ଡୁମଡୁମା। କ'ଣ ହେଲା ଆପଣଙ୍କ ପାଇଁ? ଅନୁଭୂତିର ଦିନଟିଏ ମନେ ରଖିଛନ୍ତି, ପୁଣି କହିବାର ଆଗ୍ରହ ରଖିଛନ୍ତି, କୁହନ୍ତୁ ତାହେଲେ।
ମୁଁ ଯେତେବେଳେ ବାହା ହେଇକିରି ପ୍ରଥମ ଥର ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଆସିଥିଲି, ସେତେବେଳେ ଜଗାଙ୍କୁ ଦେଖିକି ମୁଁ ଖାଲି ଏତିକି କାନ୍ଦିକି କହିଥିଲି, ହେ ଜଗା, ଆଉ ସମସ୍ତଙ୍କର ଘରଟିଏ ହେଇଛି, ମୋର ଭୁବନେଶ୍ୱରରେ ଘରଟିଏ ନାହିଁ, ମୁଁ ଭଡ଼ା ଘରଟେ ରହୁଛି, ଆଉ ଏତିକି କୃପା କରନ୍ତୁ ମୁଁ ଟିକେ ଘରଟିଏ ଖାଲି କରିପାରିଥାଏ। ଆଜିକା ଦିନରେ ସେ ଯେବେ ଯାଇ ଏଠୁ ଗଲି, ଜାଗାଟିଏ କିଣିଥିଲୁ, ଆଜିକା ଡେଟ୍ରେ ଘରଟିଏ କରିକି ସେଠି ଆମେ ବାସସ୍ଥାନ କରି ରହିଅଛୁ।
ବାସ ଖଣ୍ଡେ ମହାପ୍ରଭୁ ଦେଲେ, ତେଣୁ ଅଶେଷ କୃତଜ୍ଞତା ଜଣାଉଛନ୍ତି ମହାପ୍ରଭୁଙ୍କୁ, ଋଣୀ ହେଇଗଲେ ମହାପ୍ରଭୁଙ୍କ ପାଖରେ। ଜୀବନର ବାସ ମିଳିଗଲା ପରେ ନିଶ୍ଚିତ ଭାବରେ ଆହୁରି ଅନେକ କିଛି ଅଭାବ ରହିଥାଏ, ସେମିତି କେଉଁ ଅଭାବକୁ ମହାପ୍ରଭୁ ପୂରଣ କରିଛନ୍ତି?
ଆଉ ଝିଅ ଜନ୍ମ ହୋଇଛି, ବହୁତ ଡାକିଥିଲି ଭଗବାନ ଝିଅଟିଏ ଭଲରେ ଯେମିତି ଜନ୍ମ ହଉ, ଝିଅଟିଏ ଜନ୍ମ ହୋଇଛି, ଘରଟିଏ କରିପାରିଛି। ଆଉ ଯାହା ଦୁଃଖ ଯେ ଭଗବାନଙ୍କ ଉପରେ ଛାଡ଼ିଛି ସେ।
ଦୁଃଖ କଥା ଟିକେ ତ କହିଲେନି, କ'ଣ ଦୁଃଖ ସହିଛନ୍ତି? ଦୁଃଖ ସହିଲେ ହିଁ ପ୍ରଭୁଙ୍କର କୃପା ମିଳେ। ସେ ଦୁଃଖଦ ପରିସ୍ଥିତି ଗୋଟେ ଘଟଣା କହିଲେ।
ଗୋଟେ ଥର ଆମେ ଏମିତି ବାହାରିଥିଲୁ ଜଗନ୍ନାଥ ଦର୍ଶନ ପାଇଁ, ଝିଅକୁ ବହୁତ ଜୋର ଜ୍ୱର ହେଇଥାଏ, ରାତି ସାରା ବହୁତ ଜ୍ୱର। ଇଏ କହିଲେ ଯଦି ଝିଅକୁ ଜ୍ୱର ଛାଡ଼ିଲା ସକାଳେ ଯିବା, ନହେଲେ ଯାଇପାରିବାନି। ମୁଁ ରାତି ସାରା ଖାଲି ଦେଖୁଥାଏ ଝିଅକୁ କେତେବେଳେ ଜ୍ୱର ଛାଡ଼ିବ, ଟିକେ ଜ୍ୱର ଛାଡ଼ିବ। ଆମେ ରାତି ସାରା ଏମିତି ଦେଖୁଥାଉ, ସକାଳ ହେଲା ମାନେ ଟିକେ ହେଲେ ତା ଦେହର ଜ୍ୱର ନାହିଁ। ଆମେ ଆସିଲୁ, ଏଠି ବୁଲିଲୁ, ସୁଇମିଂ ପୁଲରେ ଗାଧୁଆ ଦେଖିଲି, ତା ଦେହ ତା ପରଠୁ କିଛି ଜ୍ୱର ପର କିଛି ନାହିଁ, ସବୁ ଛାଡ଼ି ଯାଇଥିଲା, ତା ଦେହ ପୁରା ଭଲ ହେଇଯାଇଥିଲା।
ବିଶ୍ୱାସ ବଢ଼ିଛି ଜଗନ୍ନାଥଙ୍କ ପ୍ରତି?
ବହୁତ ବିଶ୍ୱାସ ବଢ଼ିଛି ଭଗବାନଙ୍କ ଉପରେ, ବହୁତ ବିଶ୍ୱାସ। ଆଜିକା ଡେଟ୍ରେ ମୁଁ ଯୋଉଠି ପହଞ୍ଚିଛି ଭଗବାନଙ୍କ ପାଇଁ ହିଁ ପହଞ୍ଚିଛି।
ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ଧନ୍ୟବାଦ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ସୁଶ୍ରୀ ସଙ୍ଗୀତା ପଣ୍ଡା, ଭଦ୍ରକ ଆଖଣ୍ଡଳମଣିରୁ ଆସିଛି।
ଆରିଡ଼ି। କ'ଣ ଅନୁଭୂତି ହେଲା ଆପଣଙ୍କର?
ଅନୁଭୂତି ହେଉଛି, ମୋର ଗୋଟେ ସାଙ୍ଗର ଭଉଣୀ ବାହାଘର ଥିଲା, ସେ ମୋତେ ଡାକିଥିଲା, କହିଲା ଆସିବୁ। ମୁଁ କହିଲି ହଉ, ତୁ ଆସିବୁ ଯଦି ତାହେଲେ ମୁଁ ଯିମି। ମୁଁ ତା ଭଉଣୀକି ଗୋଟେ ଗିଫ୍ଟ ଦେବା ପାଇଁ ଗୋଟେ ଜଗନ୍ନାଥଙ୍କ ଫଟୋ ଆଣିଥିଲି।
କିନ୍ତୁ ଏମିତି ପରିସ୍ଥିତି ହେଲା, ମୁଁ ତା ବାହାଘରକୁ ଯାଇପାରିଲିନି ଆଉ ସେ ଫଟୋଟା ବି ଦେଇପାରିଲିନି। ତା ପରଦିନ ସକାଳେ ମୋର ଗୋଟେ ବଡ଼ ମା ହିସାବରେ ଆସିକି କହିଲେ କି ତା ବାହାଘରକୁ ତୁ ଯାଇନୁ କି? ମୁଁ କହିଲି ନା, ଏମିତି ଯାଇପାରିଲିନି, ସେ ମୋତେ ଡାକିଲାନି ଆସିକି ଆଉ ମୁଁ ଯାଇପାରିଲିନି। ଆଉ ତାପରେ ସେ ମୋତେ କହିଲେ, ତୁ ଆଣିଥିଲୁ କ'ଣ ଦେବା ପାଇଁ? ମୁଁ କହିଲି ଏମିତି ଗୋଟେ ଜଗନ୍ନାଥଙ୍କ ଫଟୋ ଆଣିଥିଲି। ସେ କହିଲେ ଜଗନ୍ନାଥଙ୍କ ଫଟୋ କାହାକୁ ଗିଫ୍ଟ ଦିଅନ୍ତିନି, ଆଉ ସେଥିପାଇଁ ତୁ ଯାଇପାରିଲୁନି କି ତୁ ଗିଫ୍ଟଟା ତାକୁ ଦେଇପାରିଲୁନି। ଆଉ ସେ ସେଇଦିନ ସାଙ୍ଗେ ସାଙ୍ଗେ ସେ ଫଟୋଟାକୁ ମୁଁ ଗିଫ୍ଟରୁ କାଢ଼ିକି ମୁଁ ସେଇଦିନ ଠାକୁର ଘରେ ରଖି ସେଇଦିନଠୁ ତାକୁ ପୂଜା କରୁଛି। ଆଉ ସେଇଦିନଠୁ ଜାଣିଯାଇଛି ଯେ କି ଜଗନ୍ନାଥ ମୋ ସହିତ ସବୁବେଳେ ଅଛନ୍ତି, ଆଉ କେବେ ବି ମୋତେ ସେ କୌଣସି ପରିସ୍ଥିତିରେ ମୋ ହାତ ଛାଡ଼ି ନାହାନ୍ତି। ସବୁବେଳେ ମୋ ସହିତ ସେ ଅଛନ୍ତି, ମୋ ଅସୁବିଧା ସୁବିଧା ସବୁ ଶୁଣିଛନ୍ତି।
ପ୍ରକୃତରେ ଜଗନ୍ନାଥ ଆପଣଙ୍କ ପାଖରେ ରହିବା ପାଇଁକି ଚାହୁଁଥିଲେ, ଆପଣ ଦେବାକୁ ଚାହୁଁଥିଲେ, ସେ କୁଆଡ଼ୁ ଯିବେ? ଇଏ ବାହାଘର ଗୋଟେ ମାଧ୍ୟମ ହେଲା, କିନ୍ତୁ ପ୍ରଭୁ ଆପଣଙ୍କ ପାଖରେ ରହିଲେ, ପ୍ରଭୁଙ୍କର ସେବା କରିବାର ସୁଯୋଗ ଆପଣ ପାଇଲେ। ଯେଉଁ କହିଲେ ପ୍ରଭୁଙ୍କର ସେବା କରିକି ସୁଖ ଶାନ୍ତି ସବୁକିଛି ପାଇଛନ୍ତି, କିନ୍ତୁ ଦୁଃଖ ଘଟଣା ବି ରହିଥିବ। ଦୁଃଖ ଭିତରେ କହିଲେ ପରା ମହାପ୍ରଭୁ ମୋର ସବୁ ଦୁଃଖକୁ ସମାଧାନ କରିଛନ୍ତି। କ'ଣ ଦୁଃଖ ଥିଲା?
ନା, ଦୁଃଖ ସେମିତି କିଛି ନାହିଁ। ସେ କେତେବେଳେ କେମିତି କ'ଣ ହେଇଛି, କିନ୍ତୁ ଯାହା କହିଛି ସେ ସବୁ କଥା ଶୁଣିଛନ୍ତି। ଏଇ ଆସିବା ପୁରୀ ଆସିବାର କିଛି ଦିନ ଆଗରୁ ଏମିତି ହେଲା, ବର୍ଷା ଜୋର ହେଲା। ସମସ୍ତେ କହିଲେ ବର୍ଷା ହେଉଛି, ବହୁତ ଭିଡ଼ ହେଉଛି ରଥଯାତ୍ରା ପାଇଁ, ଆଉ ଟିକେଟ୍ ବି ହେଉନଥିଲା, ଆଉ ବହୁତ କଷ୍ଟରେ ବି କାଲି ବି ବହୁତ କଷ୍ଟରେ ଆସିଛୁ। ଯାହା ହଉ ଠାକୁରଙ୍କ ଦୟାରୁ ଆସିକି ଭଲରେ ଭଲରେ ଦର୍ଶନ ହେଲା।
ଭଲରେ ଦର୍ଶନ କରିଦେଇଛନ୍ତି ଆଜି, କିନ୍ତୁ ସବୁଦିନ ଭଲରେ ଦର୍ଶନ କରନ୍ତି ଘରେ ରହିକି ଜୟ ଜଗନ୍ନାଥ ଟିଭିରେ ଦର୍ଶନ ପାଆନ୍ତି କି ନାହିଁ?
ଆଜ୍ଞା, ସବୁଦିନ ସକାଳୁ ଆରମ୍ଭ ହେଲା ମାତ୍ରେ ରାତିରେ ଶୋଇଲା ପର୍ଯ୍ୟନ୍ତ ସବୁଦିନ ଆମର ଜୟ ଜଗନ୍ନାଥ ଟିଭି ହୁଏ। ନହେଲେ ରିଚାର୍ଜ ସରିଯାଇଥିଲେ ମୋ ନନାକୁ ଜଲ୍ଦି କହିବି, ନନା ତୁ ଜଲ୍ଦି ରିଚାର୍ଜ କର, ଜଲ୍ଦି ଦେଖାହବ। ଆଉ ସବୁଦିନ।
ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଯତ୍ର ଯୋଗେଶ୍ୱର କୃଷ୍ଣ, ଯତ୍ର ଯୋଗେଶ୍ୱର କୃଷ୍ଣ, ଯତ୍ର ପାର୍ଥ ଧନୁର୍ଦ୍ଧର, ତତ୍ର ସେ ବିଜୟତି ଧ୍ରୁବଜ୍ୟୋତି ନେତ୍ରମାମ।
ନା ଟିକେ କୁହନ୍ତୁ।
ମୋ ନାଁ ଶଙ୍କର୍ଷଣ ହରିଚନ୍ଦନ। ମୁଁ ଏଇ ନରେନ୍ଦ୍ର କୋଣ ଦେବୀଘାଟ ବାରପେଟରୁ ଆସିଅଛି।
ମୁଁ ଭାବିଲି ଆପଣଙ୍କର ନାଁ ବୋଧେ ଏଡ଼େ ବଡ଼ ନାଁ କହୁଛନ୍ତି, କିନ୍ତୁ ଆପଣ ମନ୍ତ୍ର ପଢ଼ୁଛନ୍ତି। ଦେବୀଘାଟ ନିଜ ଘର?
ନାଇଁ, ସେ ଆମ ଘର ହେଲା କଣାସ ବ୍ଲକ, ମୁଁ ଏଠି ଘର କରି ରହିଛି।
କୁହନ୍ତୁ ଆପଣଙ୍କର ଅନୁଭୂତିରେ କେମିତି କ'ଣ ହେଲା, ସେ ଘଟଣାରେ କାହିଁକି ଆପଣଙ୍କର ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି ଆସିଲା, ସେ କଥା ଭକ୍ତଙ୍କୁ ଟିକେ କୁହନ୍ତୁ।
ମୋର ବିଶ୍ୱାସ ଜଗନ୍ନାଥ ଅଛନ୍ତି, ତାର ଗୋଟେ ବହୁତ ପ୍ରକାର ମୋର ଅନୁଭୂତି ଅଛି। ମୁଁ ୟାରି ଉପରେ ଏଇ ଯେଉଁ ଆମର ନମିତା ଅଗ୍ରୱାଲ ମ୍ୟାଡ଼ାମ, ସୀତାରାମ ସାର୍ ଯେଉଁ ଅନୁଭୂତିଟା ଯେଉଁ କରିଛନ୍ତି, ମୋ ମନରେ ସେଇଟା ଆନ୍ଦୋଳିତ କରେ। କ'ଣ ପାଇଁ ଆନ୍ଦୋଳିତ କରେ, ଗୋଟେ ଛୋଟ ଉଦାହରଣ ଦେଲେ ସମସ୍ତେ ସବୁ ଭକ୍ତ ଜାଣିପାରିବେ। ମାନେ ମୁଁ କହୁଛି ସେତେବେଳେ କଥା, ଯେଉଁ 1960-70 ମସିହା କଥା, ଯେତେବେଳେ ସମସ୍ତେ ସେତେବେଳେ କିଛି ନଥିଲା, ସମସ୍ତେ ଆସିକିରି ଏଠି ଭକ୍ତ କିଛି ଅନୁଭୂତି ନଥିଲା। ସମସ୍ତେ ଆମେ ଜଗନ୍ନାଥଙ୍କର ଅନୁଭୂତିଟା ବହୁତ ପୁରାଣ ଶାସ୍ତ୍ରରେ ବହୁତ ଶୁଣୁ। ସେତେବେଳେ ମାନେ ମୁଁ କହୁଛି 1970-80 ମସିହା ଯେତେବେଳେ ନୂଆ ନୂଆରେ କଲେଜରେ ପଢ଼ୁଥାଏ, ଜଣେ ବହୁତ ଲୋକ ଜଗନ୍ନାଥ ବୋଲି ସମସ୍ତେ ଜାଣନ୍ତି, ଜଗନ୍ନାଥ ଦୁଃଖୀର ଦୁଃଖ ତ ଜାଣନ୍ତି, ସେଥିପାଇଁ ବହୁତ ଲୋକ ଥରେ ଜଗନ୍ନାଥଙ୍କୁ ଦୁଃଖ ଜଣାନ୍ତି। ସେହି ସମୟରେ ଏଇ ସିଂହଦ୍ୱାରରେ ଜଣେ ଭକ୍ତ ଆସିକି ଜଗନ୍ନାଥ ତାର ଆଡ଼ମିସନ୍ ହେଇପାରୁନଥିଲା। ପ୍ରଭୁ ତମେ ସମସ୍ତେ କହନ୍ତି ଦୁଃଖୀର ଦୁଃଖ ଶୁଣନ୍ତି, ଆପଣ ଯଦି ଦୁଃଖୀର ଦୁଃଖ ଶୁଣନ୍ତି ମୋର ଦୁଃଖ ଶୁଣିବେ, ମୁଁ ଆଡ଼ମିସନ୍ କରିପାରୁନି, କେମିତି ଆଡ଼ମିସନ୍ କରିବି, ଏମିତି ମନ ଦୁଃଖରେ ଜଣୁଥାଏ। ସେହି ସମୟରେ ଗୋଟେ ଭକ୍ତ ଆସି ପହଞ୍ଚିଗଲେ ଜଗନ୍ନାଥ ରୂପରେ। ସେ କହିଲେ, ବାବୁ କାହିଁ ମନ ଦୁଃଖ କରିଛ? ନା ଆଜ୍ଞା, ମୋର କାଲି ଆଡ଼ମିସନ୍ ଅଛି, ମୋ ପଇସାଟା କିଛି ନାହିଁ, ସମସ୍ତେ କହନ୍ତି ଜଗନ୍ନାଥ ଦୁଃଖୀର ଦୁଃଖ ଶୁଣନ୍ତି, ମୋର ଏତିକି ପଇସା ହେଲେ ମୁଁ ଟିକେ ଆଡ଼ମିସନ୍ କରିବି। କହିଲେ କେତେ ପଇସା ଦରକାର? ନା ଏତିକି ପଇସା ହେଲେ ମୋର ଆଡ଼ମିସନ୍ ଦରକାର। କହିଲେ ସେତିକି ପଇସା ଦେଲେ। କହିଲେ ଜଗନ୍ନାଥଙ୍କୁ ଧନ ଦେଲେ, ପ୍ରଭୁ ଯେ ତମେ ସବୁ ଅଛ, ମୁଁ ଯଦି ଜୀବନରେ ବଡ଼ ହେବି, ଚାକିରି କରିବି କି ଧନ ଉପାର୍ଜନ କରିବି, ତାହେଲେ ମୁଁ ଧନ ଆପଣଙ୍କର ମାନେ ସୁଝିଦେବି। ଦିନକୁ ଦିନ ସେ ଚାକିରି କରିଛନ୍ତି। ଚାକିରି ଠାକୁରଙ୍କ ପାଖକୁ ସେ ତାଙ୍କର ମନି ଅର୍ଡ଼ରରେ ପ୍ରତି ମାସକୁ ମାସ ପଇସା ପଠେଇଲେ, ସେଥିରେ ତାଙ୍କର ଲିପିବଦ୍ଧ ଲେଖିଲେ। ଏମିତି ତାଙ୍କର କେମିତି ଜଣେ ଭକ୍ତ ଆସିକିରି କେମିତି ଜଣେ କେମିତି ତାଙ୍କୁ ସାହାଯ୍ୟ କଲେ, ସେ ପ୍ରଭୁ ସେଇ ଜାଗା ତାଙ୍କୁ ସେ ଜଣେଇଲେ। ସେଇ ଜିନିଷ ଗୁଡ଼ାକ ମାନେ ମନରେ ମାନେ ଆନ୍ଦୋଳନ କଲା। ସେଥିପାଇଁ ସେ ଭାବିଲେ, ନମିତା ଅଗ୍ରୱାଲ ମ୍ୟାଡ଼ାମ ଭାବିଲେ, ମୁଁ ଏଇଗୁଡ଼ାକ ମୁଁ ଭକ୍ତଙ୍କର ମାନେ ଏମିତି ଗୋଟେ ଅନୁଭୂତି ନେବି, ଯାହାଫଳରେ କି ସମସ୍ତେ ଭକ୍ତ ନିଜର ଦୁଃଖ କରିପାରିବେ। ମୋ ବାପା
ପ୍ରକୃତରେ ଅନୁଭବ, ଆଉ ଟିକେ ଆପଣ ଆଗକୁ ଆସନ୍ତୁ। ଅନୁଭବ ଯେତେବେଳେ ଯିଏ ପାଏ ନିଜ ସତ୍ତାରୁ ଚାଲିଯାଏ। ଆପଣ ସେମିତି ଅନ୍ୟର ଅନୁଭବ ଶୁଣିକି ଅନ୍ୟର ଅନୁଭବର କଥାରେ 70-80 ମସିହାର କଥା ଆପଣ କହୁଛନ୍ତି, ଯେତେବେଳେ ଏ ସ୍ଥାନର ସ୍ଥିତି ପରିବର୍ତ୍ତନ ନିଶ୍ଚିତ, ସେତେବେଳେ ବି ଅନୁଭବ ସବୁବେଳେ ଅନୁଭବ ପାଇବେ ମହାପ୍ରଭୁଙ୍କର। ଯଦି ମନରେ ଯଦି ବିଶ୍ୱାସ ପ୍ରଭୁଙ୍କ ପ୍ରତି ଅଛି, ଅନୁଭବ ନିଶ୍ଚିତ ସବୁ ସମୟରେ ରହିଛି।
ମୋର ସେ ଛୋଟ ଅନୁଭୂତିଟେ କହିବା ଆଜ୍ଞା।
ନିଅନ୍ତୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନାଁ ଟିକେ କହିଲେ?
ବିଜୟ ଚନ୍ଦ୍ର ସାହୁ, ବ୍ରହ୍ମପୁର ବଡ଼ ବଜାରରୁ ଆସିଛି।
ଆଚ୍ଛା, ଅନୁଭୂତିର କଥାରେ ଭକ୍ତମାନେ ଆଜି ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଟିକେ ପାଇବେ, ବିଶ୍ୱାସ କରିବେ ନାଇଁ ଆମ ଜଗନ୍ନାଥ କୃପା କରନ୍ତି। କ'ଣ ଆପଣଙ୍କୁ କ'ଣ କୃପା କଲେ?
ମୁଁ 4-5 ଦିନ ହେଲା ଆସିଲିଣି, ଭଗବାନଙ୍କୁ ଦର୍ଶନ କରିବି ବୋଲୁଛି। 3 ଦିନ ହେଲା ଏତେ ଭିଡ଼ ଭିତରେ ମୁଁ ଆସିପାରୁନି। ହଁ, ଇଏ 2024 ସାଲରେ ମୋର ଦେହ ହଠାତ୍ ଅସୁସ୍ଥ ହେଇଗଲା। ମୁଁ 2 3ଟା ମେଡ଼ିକାଲରେ ବୁଲିଲି, ସମସ୍ତେ ସିରିୟସ୍, ଅପରେସନ୍ ହାର୍ଟ କରିବାର ଅଛି ବୋଲି କହିଲେ। କିନ୍ତୁ ମୁଁ ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିକିରି ଭଗବାନଙ୍କୁ ମୁଁ ହାତ ଟେକିଦେଲି। ମୁଁ କହିଲି, ଭଗବାନ ଏଥିରୁ ମୋତେ କିନ୍ତୁ ରକ୍ଷା କରନ୍ତୁ, ମୁଁ ଆପଣଙ୍କ ଦର୍ଶନ କରିବି, ଧ୍ୱଜା ବାନ୍ଧିବି, ଆଉ ପ୍ରତ୍ୟେକ 3 ମାସକୁ ଥରେ ଆସି ଆପଣଙ୍କୁ ଦର୍ଶନ କରିବି। ସେ ଅନୁସାରେ ମୁଁ ବର୍ତ୍ତମାନ ସୁସ୍ଥ ଅଛି। ଆଉ ପ୍ରତ୍ୟେକ ଆଜ୍ଞା ପଡ଼ିଲାନି କି ବର୍ତ୍ତମାନ ମୋତେ କିଛି ଆଉ ଲାଗୁନି।
ଅପରେସନ ହେବାକୁ ପଡ଼ିଲାନି?
ଆଉ ସେଥିରୁ ମୁଁ 3 ବର୍ଷ ହେଲା ସୁସ୍ଥରେ ଅଛି ଭଗବାନଙ୍କର ନାମ ନେଇକିରି। ଆଉ ପ୍ରତ୍ୟେକ 3 ମାସରେ ମୁଁ ଧ୍ୱଜା ବାନ୍ଧୁଛି, ଆସିକି ଦର୍ଶନ କରିକିରି 2-3 ଦିନ ରହିକିରି ଯାଉଛି।
ପ୍ରତି 3 ମାସକୁ ଥରେ ଆସିବେ, ପତାକା ବାନ୍ଧିବେ ଏବଂ ନାମ କରୁଛନ୍ତି ଘରେ।
ହଁ, ନାମ କରୁଛି। ଏଇଟା ମଧ୍ୟ ମୁଁ ଆସିକିରି ନାମ କରୁଛି ପଶ୍ଚିମ ଦ୍ୱାରରେ ସେ।
ହଉ, ଇଏ ଗୋଟିଏ ଅନୁଭୂତିରେ ଆପଣ କହିଲେ ଯେ ନିଜେ ଅସୁସ୍ଥ, ଅପରେସନ ପର୍ଯ୍ୟନ୍ତ ଯାଇଥିଲା, କିନ୍ତୁ ମହାପ୍ରଭୁଙ୍କର ନାମ ହିଁ କେବଳ ଶକ୍ତି ଆପଣଙ୍କୁ ଦେଲେ, ସେ ଶକ୍ତି ନାମ ଶକ୍ତି ଦ୍ୱାରା ଆପଣ ସୁସ୍ଥ ହେଇଛନ୍ତି। ହଉ, ସେଇ ନାମକୁ ବିଶ୍ୱାସ ଥାଉ, ପ୍ରଭୁଙ୍କୁ ବିଶ୍ୱାସ ଥାଉ। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖନ୍ତୁ ଆଜ୍ଞା, ସକାଳ 5ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ। ଆଉ ସମସ୍ତଙ୍କୁ ମୁଁ କହିବାକୁ
ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଟଣୀ ତେରିମଲ୍ଲ, ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ଆଜ୍ଞା।
କହିବେ ପରା? ହଁ କହିବେ, ସବୁ କହିବେ ପରା। ନା ଆଗ କହିଲେ
ମୋ ନାଁ ପ୍ରସନ୍ନ ପୃଷ୍ଟି, ପ୍ରସନ୍ନ ପୃଷ୍ଟି, ପ୍ରସନ୍ନ ପୃଷ୍ଟି। ମୋ ସ୍ତ୍ରୀର ଦେହ ଅସୁସ୍ଥ ଥିଲା, ମୁଁ ଅନୁଭବ କରିଛି ବହୁତ। ପ୍ରଭୁଙ୍କ କରୁଣାର କୃପାରୁ ପ୍ରଭୁଙ୍କ ଆଶ୍ରା କଲି, ଭଲ ହେଇଛି। ଓମ୍ ତୁମେବ ମାତା ଚ ପିତା ତୁମେବ ତୁମେବ ସଖା ତୁମେବ ତୁମେବ ସର୍ବଂ ତୁମେବ।
ଯିବା, ରୁହନ୍ତୁ, ଆପଣ ତରତର ଅଛନ୍ତି କି?
ଆଜ୍ଞା, ପଦ କହି ଭକ୍ତମାନେ ଅଛନ୍ତି
ତରତର ହୁଅନ୍ତୁନି। ନାଇଁ ନାଇଁ, ଆପଣ କୁହନ୍ତୁ, ଆପଣ ଭକ୍ତ ଥାଆନ୍ତୁ, ଆପଣ କୁହନ୍ତୁ, ଆପଣ ତରତର ହୁଅନ୍ତୁନି।
ଆଜ୍ଞା।
ସ୍ତ୍ରୀଙ୍କର କ'ଣ ହେଇଥିଲା ଭଲ ଭାବରେ କହିବେ ପରା?
ମୋ ସ୍ତ୍ରୀର ଦେହ ଅସୁସ୍ଥ ଥିଲା ଏଇ ଯେଉଁ ଆଜ୍ଞା, ଶୁଣନ୍ତୁ, ପଦ ଅଧ କହୁଛି।
କହିବେ ସେଇ କ'ଣ କ'ଣ? ନାଇଁ, ପଦେ ନୁହେଁ, ଭଲ କି କୁହନ୍ତୁ, ଆଗ ଅନଉନାହାନ୍ତି।
ହଁ
ଆପଣ ତରତର ହୁଅନ୍ତୁନି, ପଦେ ଅଧେ ଦରକାର ନାହିଁ, ଆପଣ ଭଲ ଭାବରେ ଠିଆ ହେଇକି ଶାନ୍ତିରେ କୁହନ୍ତୁ।
ଆଜ୍ଞା, ଆଜ୍ଞା,
ଆପଣଙ୍କୁ କିଏ କହୁଛି କି ପଦେ ଅଧେ କହିବାକୁ?
ଆଜ୍ଞା, ଆଜ୍ଞା।
ନା।
ମୋ ସ୍ତ୍ରୀଙ୍କର ମିସେସଙ୍କର, ମୋ ସ୍ତ୍ରୀଙ୍କର ଦେହ ଅସୁସ୍ଥ ଥିଲା।
ହଁ, କ'ଣ ହେଇଥିଲା?
ମୁଁ ମେଡ଼ିକାଲରେ ପ୍ରଭୁଙ୍କୁ ଡାକିଲି, ଜୟ ଜଗନ୍ନାଥ ପ୍ରଭୁ। ସନ୍ଧ୍ୟାବେଳେ ସକାଳେ ଆମେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁ। ପ୍ରଭୁଙ୍କର କରୁଣା କୃପାରୁ ମୋ ସ୍ତ୍ରୀର ଦେହ ସୁସ୍ଥ ହେଇଛି। ଏତିକି କହିକିରି ବିଦାୟ ନେଉଛି ପ୍ରଭୁ।
ବିଦାୟ ନେଇଯିବେ? ହଉ ନିଅନ୍ତୁ, ଆମେ ଆଉ କାହିଁ ଆପଣଙ୍କୁ, ଆପଣ ଯଦି ବିଦାୟ ନେବାକୁ ଚାହୁଁଛନ୍ତି ବହିଟିଏ ଦେବୁ, ଧନ୍ୟବାଦ ଦେବୁ।
ଆଉ ସେ ବହି।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣ ବିଦାୟ ନେବେ ନା କହିବେ?
କହିବି ନା।
ବିଦାୟ ନେବେନି ତ? ନା କହିଲେ?
ମିଲନ ଚନ୍ଦ୍ର ବେହେରା, ଢେଙ୍କାନାଳ ଇନ୍ଦିପୁର ଘର। ମୁଁ ରୁହେ ଭୁବନେଶ୍ୱର ଡମଣାରେ।
ଭୁବନେଶ୍ୱର କ'ଣ କର୍ମରତ, କାର୍ଯ୍ୟ କ'ଣ?
କାର୍ ଗ୍ୟାରେଜ ମୋ ନିଜର।
ଆଉ ତାହେଲେ ଭଲ ବ୍ୟବସାୟ, ମେକାନିକାଲ, ପ୍ରଭୁଙ୍କ ଆଶୀର୍ବାଦ।
ମେକାନିକାଲ। ମୁଁ ନିଜେ କମ୍ପାନୀରେ ଥିଲି, ଏବେ କାର୍ ୱାର୍କସପ୍ ଖୋଲିଛି। ଆଉ ହେଇଗଲାଣି 4-5 ବର୍ଷ।
ଅନ୍ୟ ପାଖରେ ଥିଲେ, ବର୍ତ୍ତମାନ ନିଜେ ଗୋଟିଏ କରିକି ଅନ୍ୟମାନଙ୍କୁ ବି ରଖିଛନ୍ତି ପାଖରେ।
ନିଜେ ରଖିଛନ୍ତି, 10 ଜଣ ଏମ୍ପ୍ଲୟି ରଖିଛି।
ସବୁ ପ୍ରଭୁଙ୍କ କୃପା ନାହିଁ କାହିଁ ଏମିତି?
ଆଜ୍ଞା, ଜଗନ୍ନାଥଙ୍କର ଆଶୀର୍ବାଦ।
ଆଗ ପ୍ରଥମ କୁହନ୍ତୁ, ନିଜେ ଚାକିରି କରିଥିଲେ, ଚାକିରି ଛାଡ଼ି ଦେଇକି ନିଜେ ଅନ୍ୟକୁ ଚାକିରି ଦେଲେ, ଏ ଭାବନା କାହିଁକି ଆସିଲା?
ଭଗବାନଙ୍କୁ ମାନେ ମୁଁ ନିଜେ ଚଳିବା ସହ ମୋ ସାଙ୍ଗରେ ଯଦି ଆଉ 5 ଜଣ ଯେଉଁମାନେ ମୁଁ ଯେଉଁ ଗ୍ରାଉଣ୍ଡ ଲେବୁଲରେ କାମ କଲାବେଳେ ଯେଉଁମାନେ ଯେଉଁ କାମ କଲାବେଳେ ଯେଉଁ ହଇରାଣ ରୁହେ, ସେଇଭଳିଆ ଆଉ କିଏ ନ ହୁଅନ୍ତୁ, ସେଇଥିପାଇଁ ମୁଁ ୱାର୍କସପ୍ ଖୋଲିଛି। ମୋ ପାଖରେ ଯେଉଁମାନେ ଷ୍ଟାଫ୍ ଅଛନ୍ତି ସେମାନେ ବି ପୁରା ଫ୍ରିଡ଼ମ୍ରେ ଅଛନ୍ତି।
ସେଇଥିପାଇଁ ମୁଁ ଆପଣଙ୍କୁ ପଚାରିଲି, କାହିଁକି ନା ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚିବାର ଯିଏ ମାର୍ଗ ଦେଖାଏ, ପ୍ରକୃତରେ ପ୍ରଭୁ ତାକୁ କୃପା କରନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଯିବା ଏବେ ସମ୍ପୂର୍ଣ୍ଣ ଅନୁଭୂତି ଯେ ଘଟଣାଟି ଆପଣ କହିଲେ।
ଆଜ୍ଞା। ମୋର ମାନେ ଏଇ 2-3 ବର୍ଷ ତଳେ ଏଇ ରଥଯାତ୍ରା ପୂର୍ବରୁ ଏଇ ବାଁ ପଟ ହାତରେ ମାନେ ରକା ପଶିଲା ଟାଇପ୍ର କ'ଣ ଗୋଟେ ହେଲା। କିମ୍ସ ମେଡ଼ିକାଲ ଗଲି, ଫଟୋ ଫଟୋ ଉଠେଇଲି, ବହୁତ ପ୍ରକାର ଯିଏ ଯାହା କହିଲା କଲି, ମେଡ଼ିସିନ ଖାଇଲି, ଏମିତିକି କାଳୁପଡ଼ା ସେକ କେନ୍ଦ୍ରକୁ ବି ଯାଇକି ସେକ ବି ନେଲି 7-8 ଦିନ, କିନ୍ତୁ କିଛି ହେଲାନି। ରଥଯାତ୍ରା ଠାକୁର ଗୁଣ୍ଡିଚା ମନ୍ଦିର ଟିକେ ଯାଇଛନ୍ତି ହାରି। ଆମେ 3 ଜଣ ସାଙ୍ଗ ଆସିଥିଲେ, ମୋର ସାଙ୍ଗ ଦିଲ୍ଲୀରେ ରୁହେ, ସେ ଆସିଲା, ମିଶିକି ଆମେ କହିଲୁ ଚାଲ ଯିବା ପୁରୀ। ଆଉ ମୋ ହାତ ସଦାବେଳେ ଟେକିକି ମାନେ ମୁଣ୍ଡ ଉପରକୁ ହାତ ଟେକିଲେ ଚାଲିପାରେ। ଆସିକି ଏଠୁ ଦର୍ଶନ କଲି, ଠାକୁରଙ୍କୁ ଜଣେଇଲି ଏମିତି ହେଇଛି ମୋର ପ୍ରୋବ୍ଲେମ୍। ତା ପଛରେ ଏଠୁ ଗଲା ପରେ 3-4 ଦିନ ପରେ ମୋର କୌଣସି ପ୍ରକାର ମେଡ଼ିସିନ ୟୁଜ୍ କରିନି, ଅଟୋମେଟିକ୍ ଭଲ ହେଇଗଲା। ମାନେ ଏଠିକି ଆସିଲି, ମାନେ ହାତ ତଳୁ ଡାଉନ୍ କରିପାରିଲିନି, ତାର 3-4 ଦିନ ପରେ ପୁରା ଯେମିତି ପୁରା ନର୍ମାଲ।
ମେଡ଼ିସିନରେ କିଛି କାମ ହେଲାନି, କିନ୍ତୁ ଠାକୁରଙ୍କର ଆଶୀର୍ବାଦରେ ପୁରା ଠିକ୍ ଠାକ୍ ହେଇଗଲା। ଆଉ
ସେଇଠୁ ବିଶ୍ୱାସ ବଢ଼ିଛି, ବିଶ୍ୱାସ ଅତୁଟ ରହିବା।
ବହୁତ ବଢ଼ିଛି। ପ୍ରତି ମାସକୁ ମୁଁ ଥରେ ଯାହା ବି ହେଲେ ପୁରୀ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବାକୁ ଆସୁଛି। କାଲି ଆସିଥିଲି, ଆଜି ସକାଳୁ ପଳେଇବି ବୋଲି ବାହାରିଲି, ପୁଣି ଅଧା ବାଟରୁ ପୁଣି ରିଟର୍ଣ୍ଣ ଆସିଲି, କହିଲି ଆଜି ଆଉ ଥରେ ଦର୍ଶନ କରିବି।
ପ୍ରତି ମାସକୁ ଆସୁଛନ୍ତି ସିନା, ପ୍ରତିଦିନ ତ ଆପଣ ଦର୍ଶନ କରୁଛନ୍ତି ନା।
ଆଜ୍ଞା, ସଦାବେଳେ ଟିଭିରେ ସଦାବେଳେ ସବୁଦିନ ସକାଳୁ ଉଠିବୁ ମାନେ ଆପଣଙ୍କର ଜଗନ୍ନାଥ ଟିଭି ଅନ୍ ହେବ ମାନେ ଜଗନ୍ନାଥ ଟିଭି ଆମର ଦର୍ଶନ ହେବ। ସେଇଟା ତ ପତିତପାବନ ଦର୍ଶନ ହେଉଛି ଆଉ ପ୍ରଥମେ, ଆଉ ଡେଲି ଦର୍ଶନ ମିଳୁଛି ଆପଣଙ୍କ ଏଇ ଚ୍ୟାନେଲ ତରଫରୁ। ଆମେ ମାନେ ଯେଉଁ ସୌଭାଗ୍ୟ ମିଳୁଛି, ଡେଲି ଆମକୁ ଲାଗୁଛି କି ଆମେ ପୁରୀ ଅଛୁ।
ସେଇ ଭାବ ପାଇଁ ହିଁ ଆମେ ପ୍ରଭୁଙ୍କର କୃପା ପାଉ। ଯିଏ ଘରେ ରହିକି ଭାବେ ଯେ ମୁଁ ପୁରୀରେ ଅଛି, ଜୟ ଜଗନ୍ନାଥ ଟିଭି ପାଇଁ
ଆଜ୍ଞା, ଆମେ ସକାଳୁ ଉଠିବୁ ମାନେ ମୁହଁ ଧୋଇ ହେବା ପୂର୍ବରୁ ଫାଷ୍ଟ ଜଗନ୍ନାଥଙ୍କୁ ଦର୍ଶନ ମିଳୁଛି, ତାଠୁ ଆଉ କ'ଣ ଭଲ ଦରକାର? ଆଉ ତରଙ୍ଗ ଚ୍ୟାନେଲକୁ।
ନିଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ସେମିତି ଆପଣଙ୍କର ଭାବନା ପ୍ରଭୁଙ୍କ ପ୍ରତି ରହୁ, ଅନ୍ୟମାନଙ୍କ ପ୍ରତି ରହୁ। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ସଚିନ୍ଦ୍ର ବଳଇ ପାତ୍ର, ବାରିପଦାରୁ ଆସିଛି, ମୟୂରଭଞ୍ଜରୁ।
ମୟୂରଭଞ୍ଜ। କୁହନ୍ତୁ ଆପଣ କେମିତି କ'ଣ ଅନୁଭୂତି ହେଲା ଆପଣଙ୍କର, ସେ ଅନୁଭୂତିରେ ଆପଣ ଗଭୀର ବିଶ୍ୱାସ ରହିଛି।
ମୋ ଅନୁଭୂତି ହେଲା ଏଇଛି ଯେ ମୋ ଝିଅର ସେ ଟିକେ ସାନ ଥିଲା, ସେ ତେଲ ସେ ତା ମା କ'ଣ ଛାଣାଛୁଣି କରୁଥିଲା, ତା ତେଲ ପଡ଼ିଗଲା ତା ଉପରୁ, ଗରମ ତେଲ ସବୁ ଛୋଟ ଝିଅଟା ଉପରେ ଗରମ ତେଲ ପଡ଼ିଗଲା। ମୁଁ ଖାଲି ଜୟ ଜଗନ୍ନାଥ କହିକି, ଜୟ ଜଗନ୍ନାଥ କହିକି ତାକୁ ଡାକ୍ତର ପାଖକୁ ନେଇକି ଗଲି। ସେ ତେଲ କିସ ହେଇଗଲା ପୁରା, ଜଗନ୍ନାଥ ତାକୁ ପୁରା ଆଉ ଫୋସକା ଫୋସକା ବି କିଛି ହେଲାନି, ବହୁତ ସୁନ୍ଦର ଭାବରେ। ମାନେ ଡାକ୍ତର କହିଲେ କିଛି ହେଇନି, ତୁମେ ନେଇକି ଯା, ମେଡ଼ିସିନ ଦେଲେ। ଏଇଟା ମୋର ବଡ଼ ଅନୁଭୂତି, ମାନେ ଠାକୁରଙ୍କର ଦୟାରୁ ମୋ ଝିଅକୁ ମୁଁ ଠିକ୍ ଠାକ୍ ପାଇଛି, ମାନେ ପୁରା କୌଣସି କିଛି ଅସୁବିଧା ନାହିଁ। ଆଉ ଅନ୍ୟମାନଙ୍କ ପାଇଁ ବି ମୁଁ ଦେଖିଛି, ମାନେ ସମସ୍ତେ ଯେତେବେଳେ ଆଗକୁ ଚାଲିଯାଆନ୍ତି, ମୁଁ ଠାକୁରକୁ ଡାକେ, ମୁଁ ଆଗକୁ କେମିତି ଯିବି, କେମିତି ଯିବି? କିନ୍ତୁ ଠାକୁର ଯାହା ବି ହଉ ତତେ ମୋତେ କୁହନ୍ତି ଯେ ତୁ କାହିଁ ବ୍ୟସ୍ତ ହେଉଛୁ, ମୁଁ ଅଛି ନା, ମୁଁ ପଛରେ ଅଛି। ତେଣୁ ସିଏ ଆଜି ସେଇ ଠାକୁରଙ୍କ ବିଶ୍ୱାସରେ, ଜୟ ଜଗନ୍ନାଥ ବିଶ୍ୱାସରେ ମୁଁ ଆଜି ନିଜ ଗୋଡ଼ରେ ନିଜେ ମୁଁ ଠିଆ ହେଇପାରିଛି ସମସ୍ତଙ୍କ।
ପ୍ରକୃତରେ କେହି ଜଣେ କୁହେ ଏବଂ ସେ ଶବ୍ଦ, ସେ କହିବା କଥା ବି ଆପଣ ଅନୁଭବ କରିପାରୁଛନ୍ତି, ସେଇ ହେଉଛି ପ୍ରଭୁଙ୍କର କୃପା।
ଠାକୁରଙ୍କ ଦୟାରୁ ମୁଁ ପୁରା ତାଙ୍କୁ ସମର୍ପଣ କରିଦେଇଛି। ଠାକୁର ତୁମେ ହିଁ ଯାହା କରିବ, ଆଗକୁ ତୁମେ ନେଲେ ନେବ, ମାରିଲେ ମାରିବ, ତାରିଲେ ତାରିବ। ଯାହା ହଉ ଠାକୁର ସବୁବେଳେ ପଛରେ ରହିକି ମୋ କାମ ସବୁ କରିକି ଦେଉଛନ୍ତି।
ଠାକୁରଙ୍କୁ ସମର୍ପିତ ହେବା ବା ସମର୍ପଣ କରିଦେବା କେବେଠୁ ଏ ଚିନ୍ତା ଭାବନା ଆସିଲା?
ମୋର ସାନ ବେଳୁ ଥାଏ, କିନ୍ତୁ ଯେତେବେଳେ ମୁଁ ମ୍ୟାରେଜ୍ କଲି, ମୋ ସ୍ତ୍ରୀ ବି ସେମିତି, ମାନେ 4ଟା ପାଖରୁ ମାନେ ଖୋଲିଦେବେ, ମାନେ ଆମର ଜଗନ୍ନାଥ ଟିଭି ଉଠିବେ, ମାନେ ଆଗ ଖୋଲିବେ ଟିଭି। ତାପରେ ଯେତେବେଳେ ଖୋଲିଯିବେ, ଆଳତି ଯେତେବେଳେ ହେବ ତ ନିଶ୍ଚିତ ଭାବରେ ଡାକିବେ, ଆଳତି ହେଲା ଦୌଡ଼ିକି ଚାଲି ଆସ। ଆମେ ଯେଉଁଠି ଥିବା, ଆମେ ସବୁ ଛୁଆ ପିଲା ସବୁ ଆଳତି ପାଖରେ ଯାଇକି ଆମେ ପହଞ୍ଚିକି ଆଳତି ନେଉ। ତାପରେ ସେ ତାଙ୍କ କାମ କରୁଥାନ୍ତି, ଟିଭି ଚାଲିଥାଏ। ଟିଭି ସେ କହିଲେ ଆମର ଆଉ କିଛି ଚ୍ୟାନେଲ୍ ଦରକାର ନାହିଁ, ମୋର ଜୟ ଜଗନ୍ନାଥ ଚ୍ୟାନେଲ୍ ମୁଁ ଆମେ ସବୁ ଦେଖିବୁ। ତେଣୁ ଠାକୁରଙ୍କ ଭରସାରେ ଆମେ ଚାଲିଛୁ। ଆଜି ପୁରୀ ଆସିଛୁ, ସେ ଟାଣିକି ଆଣିଛନ୍ତି, ଆମେ ସେଇ ବୁଲଉଛନ୍ତି, ଦେଖୁଛନ୍ତି। ଆଜିକା ଗୋଟେ ଅନୁଭୂତି, ଆଜି ଆମ ଟ୍ରେନ୍ ମାନେ ପୁରା ଫେଲ୍ ଆସିଲାନି, ମାନେ ଆମର ଇଏରୁ ପୁରୀକୁ ଆସିଲାନି, ଖୋର୍ଦ୍ଧାରୁ। ଆମେ କହିଲେ ପ୍ରଭୁ ତୁମକୁ ପାଦକୁ ଯାଇଛି, ତୁମ ପାଖକୁ ଯାଉଛେ, ତୁମେ କ'ଣ କରିବ? ହଠାତ୍ ଗୋଟେ ଟ୍ରେନ୍ ଆସିଲା, ଏମିତି ପଛରେ ରହିଯାଇଥିଲା ଟ୍ରେନ୍ଟାକୁ, ଆସିପାରୁନଥିଲା, ହଠାତ୍ ଆସିଲା, ଆସିକି ପହଞ୍ଚିଲା, ଆମକୁ ପୁରୀ ଆଣିକି ଦେଲା। ତେଣୁ ଆମେ ଜଗନ୍ନାଥ ପାଖରେ ଅନୁଭୂତି
ଅନୁଭବ ଯେତେବେଳେ ଆପଣ ପାଇଛନ୍ତି ନିଶ୍ଚିତ ବିଶ୍ୱାସ ବଢ଼ିବ।
ବଢ଼ିଛି।
ଯେଉଁମାନଙ୍କର ଅନୁଭବ ପାଆନ୍ତି ସେମାନଙ୍କର ବିଶ୍ୱାସ ଯାହା ଥାଏ ବଢ଼ିଯାଏ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ।
ଆପଣଙ୍କ ଚ୍ୟାନେଲ୍ ଆମ ଘରେ ଶ୍ରୀକ୍ଷେତ୍ର କରିଦେଇଛନ୍ତି ଆଜ୍ଞା।
କ'ଣ ଆଉ ଟିକେ କହୁଥିଲେ?
ଆପଣଙ୍କ ଚ୍ୟାନେଲ୍ ଆମ ଘରେ ଶ୍ରୀକ୍ଷେତ୍ର ହେଇଯାଇଛି, ମାନେ ସବୁ ମାନେ ଭାବୁଛି ମାନେ ପ୍ରଭୁ ଆମ ଘରକୁ ପଳେଇ ଆସିଛନ୍ତି ଆମକୁ ଟିଭି ମାଧ୍ୟମରେ। ତେଣୁ ମାନେ
ଇଏ ଆପଣଙ୍କ ଚ୍ୟାନେଲ, ଭକ୍ତମାନଙ୍କର ଚ୍ୟାନେଲ ଜୟ ଜଗନ୍ନାଥ ଟିଭି।
ତେଣୁ ଜୟ ଜଗନ୍ନାଥ।
ହଉ, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ବିଶ୍ୱଜିତ ପାତ୍ର, ସନ୍ତଳ ନଗରୀ, କଟକ।
କୁହନ୍ତୁ, ସମ୍ପୂର୍ଣ୍ଣ ଅନୁଭବ, ସମ୍ପୂର୍ଣ୍ଣ ସମର୍ପିତ, ସମ୍ପୂର୍ଣ୍ଣ ଧାରାରେ ଆପଣ ଅଛନ୍ତି ପ୍ରଭୁଙ୍କ ପାଇଁ, କ'ଣ ହେଲା ଘଟଣା?
ଆଜ୍ଞା। ଠାକୁରଙ୍କ ଯେଉଁ ଡୋରି ଲାଗିବା କଥା ମୁଁ ଏଇଟା ଅନୁଭବ କରିନଥିଲି। ଏଇ 2 ମାସ ତଳେ, 2 ମାସ ହେବ ମୁଁ ଠାକୁରଙ୍କୁ ଦର୍ଶନ କରିବାକୁ ଆସିପାରିନଥିଲି। 2 ମାସ ତା ପୂର୍ବରୁ ମାସକୁ ଥରେ ଦୁଇଥର ଯାହା ବି ହେଲେ ଆସେ। ତାପରେ ଲାଗିଲା ମୁଁ କ'ଣ ଯାଇପାରୁନି, କ'ଣ ପାଇଁ କ'ଣ ନାହିଁ। ଦେଖିଲା ବେଳକୁ ଏଇ 15 ଦିନ ଭିତରେ ମୁଁ 3 ଥର ପାଖାପାଖି ଆସିଲାଣି, ଜଗନ୍ନାଥଙ୍କୁ ଦର୍ଶନ କଲାଣି।
ଦର୍ଶନ କରିବାର ସୌଭାଗ୍ୟ ମହାପ୍ରଭୁ ଦେଉଛନ୍ତି, ଆପଣ ଦର୍ଶନ କରନ୍ତୁ। କରିପାରୁନଥିଲେ ଦର୍ଶନ କରୁଛନ୍ତି, ସେଇଟା ହିଁ ପ୍ରଭୁଙ୍କର କୃପା। ଏବେ ଯିବା ଇଏ କାର୍ଯ୍ୟକ୍ରମ ଆମର ଅନୁଭୂତି କାର୍ଯ୍ୟକ୍ରମ।
ଆଜ୍ଞା।
ଘଟଣା ଭଳି ଗୋଟିଏ ଜୀବନର ଘଟଣାକୁ ନେଇ ଯେଉଁ ଅନୁଭୂତି, କୃପାର ଦିନ କ'ଣ ଅଛି ଆପଣଙ୍କର?
ଠାକୁରଙ୍କର ତ ବିଭିନ୍ନ ପ୍ରକାରରେ ବିଭିନ୍ନ ସମସ୍ୟାର ସମାଧାନ କରିଛନ୍ତି।
ସେ ବିଭିନ୍ନ ସମସ୍ୟାରୁ ଗୋଟିଏ ସମସ୍ୟା।
ତା ଭିତରେ ଆଜ୍ଞା ମୁଁ କହୁଛି, ଗୁଟୁକା ମୁଁ ଖାଉଥିଲି, ଯେଉଁଟା ଯାହାଫଳରେ ମୋ ପାଟି ଖରାପ ହେଲା। ମୁଁ ବହୁତ ଟ୍ରିଟମେଣ୍ଟ ହେଲି, ଭଲ ହେଲାନି। ତାପରେ ମୁଁ ଠାକୁରଙ୍କୁ ଦର୍ଶନ କଲି, ତାପରେ ଆଉ ଗୋଟେ ଡକ୍ଟର ପାଖକୁ ଗଲି ଦର୍ଶନ, ତାପରେ ପରେ ସେଠି ତାପରେ କିଛି ଦିନ ମେଡ଼ିସିନ ଖାଇଲି, ଇଞ୍ଜେକ୍ସନ୍ ନେଲି ପାଟିରେ, ଭଲ ହେଇଗଲା। ମୁଁ ଏଇ କଥା କହିବାକୁ ଚାହୁଁଛି, ସମସ୍ତଙ୍କୁ କହିବାକୁ ଚାହୁଁଛି, ଏ ନିଶା କବଳରେ ପଡ଼ନ୍ତୁ ନାହିଁ। ସମସ୍ତ ଯୁବକ ସମାଜକୁ ମୁଁ ଏଇ କଥା କହିବାକୁ ଚାହୁଁଛି, ଏତିକି ଅନୁରୋଧ।
ନିଶ୍ଚିତ ଭାବରେ ଆପଣ ଇଏ ବି ଅନୁଭବ ଯଦି ଖାଇଥାନ୍ତେ ନିଶ୍ଚିତ ବିପଦ ସଂକୁଳ ଅବସ୍ଥା ରହିଥାନ୍ତା, ପ୍ରଭୁ ବଞ୍ଚେଇଛନ୍ତି। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ।
ଏବେ ସମ୍ପୂର୍ଣ୍ଣ ମୁଁ ନିଶାମୁକ୍ତ।
ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ନା ଟିକେ କୁହନ୍ତୁ ଆପଣଙ୍କର ଘର।
ତ୍ରିଲୋଚନ ପ୍ରଧାନ, ଘର କଳଦିଆ, ଆଳି, କେନ୍ଦ୍ରାପଡ଼ା।
କୁହନ୍ତୁ ସାର୍, ଆପଣଙ୍କର ଅନୁଭୂତିରେ ସେ ବିଶ୍ୱାସର ଘଟଣା କ'ଣ ସବୁ ଘଟିଯାଇଛି ଯାହାକି ଆପଣ ଅନ୍ୟ ଭକ୍ତଙ୍କୁ କହିବେ ପ୍ରଭୁଙ୍କୁ ବିଶ୍ୱାସ କର ବୋଲି।
କାଳିଆ ଠାକୁର କଥା ଯେତେ ବି କହିଲେ କମ୍ ହେବ। ଯେତେବେଳେ ମୁଁ ମୋ ଚାକିରି ଛାଡ଼ି ନିଜେ ଗୋଟେ କମ୍ପାନୀ କରିବାକୁ ଭାବିଲି 2015ରେ, ସେତେବେଳେ ବହୁତ କିଛି ବିପତ୍ତି ଆସିଲା। ଏମିତି ବିପତ୍ତି ଆସିଲା କି ଯାହାଟାକି ମୋର କଣ୍ଟ୍ରୋଲ ବାହାରେ, ମୁଁ ଆଉ ପାରିଲିନି। ସେତେବେଳେ ଯେତେବେଳେ ଅତିଷ୍ଠ ହେଲା, ସେତେବେଳେ ହାତ ଦୁଇଟା ଉପରକୁ ଟେକିଦେଲି, ହେ ଜଗନ୍ନାଥ, ସବୁ ତୁମ ଇଚ୍ଛା, ତୁମେ ରଖିଲେ ରଖିବ, ତୁମେ ମାରିଲେ ମାରିବ, ଯାହା କରିବ ତୁମେ, ମୁଁ କେବଳ କର୍ମ କରିଚାଲିବି। ଆଜି ସେ କର୍ମ ଅଛି ଆଉ କାଳିଆ ଠାକୁର ଆଶୀର୍ବାଦରେ ଆଜି କମ୍ପାନୀ କେବଳ ଓଡ଼ିଶାରେ ନୁହଁ, ଓଡ଼ିଶାରେ 12-13ଟା ବ୍ରାଞ୍ଚ କଲା ପରେ ଏବେ ଛତିଶଗଡ଼ରେ, ଝାଡ଼ଖଣ୍ଡରେ ମଧ୍ୟ ଓଡ଼ିଶାର କମ୍ପାନୀ ଯାଇକି କାମ କରୁଛି।
ପ୍ରଭୁଙ୍କ ଦୟା, ପ୍ରଭୁଙ୍କ କୃପାରୁ ପ୍ରଭୁଙ୍କୁ ନେଇ ଏ ସଫଳତା ପାଇଛନ୍ତି।
ନିଶ୍ଚିତ କାଳିଆ ଠାକୁର ପାଇଁ ସବୁ କିଛି। ଜୟ ଜଗନ୍ନାଥ ଡାକିଦେଲେ ସବୁ କିଛି ହେଇଯାଏ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ, ସେ ନାମ ଭିତରେ ଆପଣ ରୁହନ୍ତୁ, ଧନ୍ୟବାଦ ଦେବି।
ଧନ୍ୟବାଦ।
ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ହରେ କୃଷ୍ଣ, ଜୟ ଜଗନ୍ନାଥ।
ନା ଟିକେ ଆପଣଙ୍କର କୁହନ୍ତୁ,
ସୂର୍ଯ୍ୟନାରାୟଣ ଗୌଡ଼, ଗଞ୍ଜାମ।
କ'ଣ ହେଲା ଆପଣଙ୍କର ପ୍ରଭୁଙ୍କର ଅନୁଭବର କଥା ପାଖରେ ରଖିଛନ୍ତି?
ଅନୁଭବ ହେଲେ ମୋର ଟିକେ ଜଗନ୍ନାଥଙ୍କର ଭୋଗ ଖାଇବା ବଡ଼ ପସନ୍ଦ, ଶ୍ରଦ୍ଧା। ଆମ ଝିଅ ଗୋଟେ ଦିନ କହିଲା, ଟିକେ ବାପା ଟିକେ ପଇଲି ଆଣୁନ। ହେଲେ ଆମ ଗାଁରେ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, ପଇଲି ଭୋଗ ମାଗିଲାକୁ ଟିକେ ଟାଇମ୍ ଲାଗିବ ବୋଲି କହିଲେ। ଆଉ ତ ଅନ୍ୟ ଗାଁକୁ ମୁଁ ଗୋଟେ ଦିନ ଆମ ସାଙ୍ଗଟାକୁ ଗୋଟେ ପଚାରିଲି, କହିଲେ ହଁ ପଇଲି ମିଳିବ, ଅମୁକ ତାରିଖରେ ଆସିବ। ତ ମୁଁ ସେଦିନ ପଇଲି ପାଇଁ ଗଲି। ହେଲେ ପଇଲି ଆମେ ଆମ ପୁଅ ମୋ ସାଥିରେ ବସିଲା ଗାଡ଼ିରେ, ପଇଲି ଧରିକି ଆସିଲୁ ଗାଁକୁ। ଆସିଲା ବେଳକୁ ଆମ ଝିଅ ଯିଏ ପଇଲି ଖାଇବାକୁ ବଡ଼ ଆଗ୍ରହ, ସିଏ ବହିକିରି ଜ୍ୱରରେ ପୁରା ଥରୁଛି ଏମିତି। କହିଲା ଆଉ ମୁଁ ଆଉ ବାବା ଥରୁଛି, ମୁଁ ଆଉ ଖାଇନି। ମୁଁ କହିଲି ନାଇଁ ନାଇଁ, ଗୋଟେ କାମ କର, ତୁ ଯାଇ ପଇଲି ଖା, ତୋ ଜ୍ୱର ଭଲ ହେଇଯିବ। ସିଏ ଯେମିତି ଗଲା, ଖଲି ଆମ ଧାଡ଼ିରେ ରଖାହେଲା, ପଇଲି ଯେତେବେଳେ ବଢ଼ା ହେଲା, ତା ଜ୍ୱରଟା ପୁରା ତୁରନ୍ତ ଭଲ ହେଇଗଲା। ଏଇଟା ଗୋଟେ ବିଶ୍ୱାସ।
ନିଶ୍ଚିତ ଭାବରେ ଇଏ ବି ଗୋଟିଏ ଆପଣଙ୍କର ଘଟଣା ନ ଘଟିଥିଲେ ପ୍ରଭୁଙ୍କ ପ୍ରତି କ'ଣ ବିଶ୍ୱାସ ବଢ଼ିଥାନ୍ତା?
ନାଇଁ ନାଇଁ, ଏଇଟା ତ ଅଛି ଆଗ୍ରହ ଥିବାରୁ ଆଗା, ନଥିଲେ ତ ଏଇଟା ଏମିତି ହେଇତାନି କେତେବେଳେ ହେଲେ। ପଇଲି ଯେମିତି ବସିଲା ଖଲି ପାଖରେ, ସେମିତି ଜ୍ୱର ପୁରା କମ୍ପୁଥିଲା, ପୁରା ବନ୍ଦ ହେଇଗଲା।
ହଉ, ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ଭାଇ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ନାଁଟା ଶିବପ୍ରସାଦ ମିଶ୍ର, ରାୟଗଡ଼ା ଜିଲ୍ଲା ଗୁଣପୁରରୁ ମୁଁ ଆସିଛି।
ଅନୁଭବ କେବେ କଲେ, କୋଉ ମସିହାରେ କଲେ?
ଆଜ୍ଞା, ଅନୁଭବ ତ ମୁଁ ପିଲାବେଳୁ କରୁଛେ, କିନ୍ତୁ ସବୁଠାରୁ ବଡ଼ ଅନୁଭବ ମୋର 2001ରେ ଅନୁଭୂତି ହେଲା। କାରଣ ମୁଁ 1995 ମସିହାରେ ବିଇଡ଼ି ପାସ୍ କଲି, କିନ୍ତୁ 2001 ପର୍ଯ୍ୟନ୍ତ ମୋତେ କୌଣସି ଚାକିରି ମିଳିନଥିଲା, ଶିକ୍ଷକତା ଚାକିରି ମିଳିନଥିଲା। ମୁଁ ପ୍ରତିଦିନ ଜଗନ୍ନାଥଙ୍କ ପାଖରେ ସବୁଦିନ ଗୁହାରି କରେ, ହେ ଭଗବାନ, ମୋତେ କେବେ ଚାକିରି ଖଣ୍ଡେ ଦେବ। କିନ୍ତୁ ହଠାତ୍ ଆମର ଗାଁର ଲକ୍ଷ୍ମୀ ନାରାୟଣ ମନ୍ଦିରରେ ଥିବା ଜଗନ୍ନାଥଙ୍କ ପାଖରେ ଏମିତି ଗୁହାରି କରୁଛେ, ହଠାତ୍ ତାଙ୍କର ହାତରୁ ଧଣ୍ଡାମାଳା ଟିକେ ଖସି ଆସିଲା। ମୁଁ ଭାବିଲି, ହେ ଭଗବାନ, ଏଇଟା ମୋ ପାଇଁ ଆଶୀର୍ବାଦ ନା ଯେତେ ଜଣ ଭକ୍ତ ଦେଖୁଛନ୍ତି ସେମାନଙ୍କ ପାଇଁ ଆଶୀର୍ବାଦ? ସେୟା ଭାବିକି ମନ ଟିକେ ଖୁସି ଯେତିକି ଲାଗିଲା, ଦୁଃଖ ମଧ୍ୟ ଲାଗିଲା। ହେ ଭଗବାନ, ମୋତେ କ'ଣ କରୁଛ, ମୁଁ କ'ଣ କିଛି ତ ଜାଣିପାରୁନି। ତ ତାପରେ ତାର କିଛି ଦିନ ପରେ, ମାନେ 2-3 ଦିନ ଭିତରେ ମୁଁ ସ୍ୱପ୍ନରେ ଦେଖିଲି ଯେ ସ୍ୱୟଂ ଜଗନ୍ନାଥ ପୀଠ ଉପରେ ବସିଛନ୍ତି। ଜଣେ ଗୋଟେ ଲଫାଫା ଭିତରେ ଗୋଟେ କାଗଜ ଗୋଟେ ଭରି କରିକି ସିଏ ଦେଲେ ଏବଂ କହିଲେ ଯେ ନେ ତୋ ସଂସାର ତୁ ନେଇ ଚଳା, ଏଇଟା ନେଇ ତୋ ସଂସାର ଚଳା, ନେଇଯା ତୁ ଯା ବୋଲି କହିଲେ। ହଠାତ୍ ମୋ ନିଦ ଭାଙ୍ଗିଲା। ମୁଁ କ'ଣ ଏଇ ସ୍ୱପ୍ନ ଦେଖିଲି ନା ସବୁଦିନ ତ ଏଇଟା ଦେଖିଲି, ଏଇଟା ବାଉଳା ହେଲି ନା କ'ଣ, ଏହା ଭାବୁଥାଏ। କିନ୍ତୁ ବିଶ୍ୱାସ କରିନି ଆଜ୍ଞା, ରାସ୍ତା ମଝିରେ ମୁଁ ଠିଆ ହେଇଛି ମୋ ସାଙ୍ଗ ସହିତ କଥାବାର୍ତ୍ତା ହେଇକି, ସେ ସାଙ୍ଗଟା ହଠାତ୍ ଆଉ ଗୋଟେ ସାଙ୍ଗ ଆସି କହିଲା, ଯା ତୋର ଆପଏଣ୍ଟମେଣ୍ଟ ଲେଟର୍ ଆସିଛି, ନେଇ ଆସିବୁ ଯା। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ସଙ୍ଗେ ସଙ୍ଗେ ଜଗନ୍ନାଥ ମୁଣ୍ଡିଆ ମାରିଲି, ଅଫିସ୍ ଗଲି। ମାନେ ନିଜକୁ ନିଜେ ମୁଁ କଳ୍ପନା ମଧ୍ୟ କରିପାରୁନଥିଲି। ଅଫିସ୍ ଗଲି, ଦେଖିଲି ଯେ ଗୋଟେ ଆପଏଣ୍ଟମେଣ୍ଟ ଲେଟର୍ ଅଛି, ଆଉ ସେଇଟା ଯିଏ ମୋର ସେତିକି ସହଯୋଗ କରିଛନ୍ତି ତାଙ୍କ ନାଁ ମଧ୍ୟ ଜଗନ୍ନାଥ। ସେଇ ଦିନଠୁ ସବୁଦିନ ପାଇଁ ମନେ ରଖିବା ପାଇଁ ମୋର ପୁଅଟିଏ ହେଲା, ପୁଅ ନାଁ ମଧ୍ୟ ଜଗନ୍ନାଥ ଦେଲି। ସେ ଜଗନ୍ନାଥ ମାନେ ସେ ଜଗନ୍ନାଥ ନାଁଟିକୁ
ଜଗନ୍ନାଥମୟ ଆପଣ ହୃଦୟ କରିଛନ୍ତି, ମନ କରିଛନ୍ତି।
ଆଜ୍ଞା ଆଜ୍ଞା
ସାହାଯ୍ୟକାରୀ ବନ୍ଧୁ ହେଉଛନ୍ତି ଜଗନ୍ନାଥ।
ଆଜ୍ଞା।
ପୁଅ ଆପଣ ପାଇଲେ ଜଗନ୍ନାଥ। ସେ ଜଗନ୍ନାଥଙ୍କ ପ୍ରତି ସେ ସମର୍ପିତ ଭାବ ଥିଲେ ହିଁ ସବୁବେଳେ ଜଗନ୍ନାଥଙ୍କର କୃପା ମିଳିବ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ ଆପଣଙ୍କୁ।
ଅନୁଭୂତି କେବେ ହେଲେ ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନାଁ ଟିକେ କୁହନ୍ତୁ।
ଦେବଶ୍ରୀ ଜେନା, ବାଲେଶ୍ୱରରୁ ଆସିଛି।
ଆଚ୍ଛା, ପ୍ରଭୁଙ୍କୁ ବିଶ୍ୱାସ କରନ୍ତି ଆପଣ?
ଆଜ୍ଞା, ବହୁତ ବିଶ୍ୱାସ କରେ।
ବହୁତ ବିଶ୍ୱାସ। କାହିଁକି ବହୁତ ବିଶ୍ୱାସ କଲେ, କ'ଣ ଅନୁଭୂତି ହେଲା?
2 ବର୍ଷ ତଳେ ମୋର ଥାଇରଏଡ଼ ଅପରେସନ୍ ହେଇଥିଲା। ମୋ ଛୁଆ ସେତେବେଳେ ବହୁତ ଛୋଟ ଥିଲା, 3 ବର୍ଷର। ମୋର ନିଜ ପାଇଁ ଯେତିକି ଚିନ୍ତା ନଥିଲା, ମୋ ଛୁଆ ପାଇଁ ଥିଲା। ମୁଁ ମାନେ ମୋ ଛୁଆ କାହାରି ପାଖରେ ସେତେବେଳେ ରହୁନଥିଲା। ମୁଁ ସବୁବେଳେ ଚିନ୍ତା କରୁଥାଏ କି ଛୁଆଟା ମୋର କେମିତି ସମ୍ଭାଳିବ। ମୁଁ ଓଟିରେ ଯେତେବେଳେ ଥାଏ, ସେତେବେଳେ ମୁଁ ପ୍ରଭୁଙ୍କୁ ହାତ ଟେକିଦେଲି, ପ୍ରଭୁ ତୁମେ ହିଁ ଭରସା, ତୁମେ ହିଁ ମୋ ଛୁଆକୁ ଦେଖିବ। ତାପରେ ମୋର ଅପରେସନର 3 ମାସ ପରେ ମୋ ଛୁଆର ଗୋଡ଼ ଭାଙ୍ଗିଗଲା। ସେତେବେଳେ ମୁଁ ସୁସ୍ଥ ହେଇନଥାଏ, କିନ୍ତୁ ମୋ ଛୁଆର ଗୋଡ଼ ଭାଙ୍ଗି ଯାଇଥାଏ, ସିଏ ଚାଲିପାରୁନଥିଲା। ତ ସେତେବେଳେ ମୁଁ ସବୁବେଳେ ପ୍ରଭୁଙ୍କୁ ଡାକୁଥାଏ କି ପ୍ରଭୁ ମୋ ଛୁଆକୁ ଭଲ କରିଦିଅ, ମୁଁ ବଡ଼ ଦାଣ୍ଡରେ ଚାଲି ଚାଲି ମୋ ଛୁଆ ଯେମିତି ଯିବ ତୁମ ଘରେ ଦର୍ଶନ କରିବ। ତାପରେ ଛୁଆ ଭଲ ହେଲା ପରେ ମୁଁ ଆସିଥିଲି ଥରେ ଦର୍ଶନ କରିବା ପାଇଁ। 2 ମାସ ପୂର୍ବରୁ ମୁଁ ଆସିବା ପାଇଁ ଚାହୁଁଛି ପ୍ରଭୁଙ୍କ ପାଖକୁ, ପ୍ରଭୁ ମୁଁ ଯିବି, କିନ୍ତୁ ତାଙ୍କ ଡୋରି ନ ଲାଗିଲେ ତ କେହି ଆସିପାରନ୍ତିନି। କିନ୍ତୁ ଆଜି ଆସିଛି ପ୍ରଭୁଙ୍କ ଦର୍ଶନ କରିବା ପାଇଁ।
ଯେଉଁଦିନ ହିଁ ଆସନ୍ତୁ, ସେ ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ଡୋରି। ତେଣୁ ମଣିଷ ଚାହିଁଲେ କିଛି କରିପାରି ନଥାଏ। ପ୍ରଭୁଙ୍କ ଇଚ୍ଛାରେ, ଇଚ୍ଛାମୟକ ଇଚ୍ଛାରେ ଆମେ ଇଚ୍ଛା ସ୍ୱୀକୃତ କରୁ ବା ସ୍ୱୀକାର କରୁ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ ଟିଭି କେତେ ସମୟ ଘର ଭିତରେ ଦେଖିକି ପ୍ରଭୁଙ୍କ ପ୍ରତି ବ୍ୟାକୁଳତା ଆସେ?
ଆଜ୍ଞା, ଦେଖେ ଜୟ ଜଗନ୍ନାଥ ଟିଭି। ମୋ ବାପା ମା ବି ସବୁଦିନ ଦେଖନ୍ତି, ଏବେ ବି ମୋ ବାପା ଦେଖୁଛନ୍ତି ବସିକି।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କହିଲେ?
ମୋ ନାଁ ଆଜ୍ଞା ଜୟମିନି ରାଉଳ, ଘର ଘନପୁର।
ଘର କୁହନ୍ତୁ ଅନୁଭୂତି।
ମୁଇଁ ଠାକୁରଙ୍କ ପାଖକୁ ମୋର ଭଗବାନ ମୋତେ ଡୋରି ଲଗେଇଛନ୍ତି। ମୁଇଁ ତିନିଥର ଆଇଲି ନା, ଠାକୁର ଏମିତି ଡୋରି ଲଗେଇଥାନ୍ତୁ, ମନସ୍କାମନା ପୂରଣ ହେଉଥାଉ, ମୋ ପୁଅଟାକୁ ମଣିଷ କରନ୍ତୁ, ଏତିକି ମୋର ଦୟା। ମୁଇଁ ଏତିକି ହିଁ।
ଭକ୍ତ ଅନୁଭୂତି କାର୍ଯ୍ୟକ୍ରମର ସମୟ ହେଇଛି, କାର୍ଯ୍ୟକ୍ରମ ସୂଚନାକୁ ଟିକେ ଯିବା। ପୁଣି କାର୍ଯ୍ୟକ୍ରମ ସୂଚନା ପରେ ଅନ୍ୟାନ୍ୟ ଭକ୍ତମାନେ ଅଛନ୍ତି ମଧ୍ୟ ଭକ୍ତିର କଥା। ତେବେ କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ଆମେ ପ୍ରଭୁଙ୍କ ନାଁ ଟିକେ ତୁଣ୍ଡରେ ଧରିବା, କହିବା ଜୟ ଜୟ ଶ୍ରୀ ଜଗନ୍ନାଥ ହିଁ ପ୍ରଭୁ, ଆପଣ ହିଁ ମୋ ଜଗନ୍ନାଥ।